ଆଜି ଆମେ ପଢ଼ିବା ସେକେଣ୍ଡ ଇୟର ଚାପ୍ଟର ପଢ଼ିବା ଇନଭର୍ସ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍, ଯେଉଁଟା ଆମେ ଅଲରେଡ଼ି ଗୋଟେ କ୍ଲାସ୍ ପଢ଼ା ହେଇଯାଇଛି। ସେଇ ଚାପ୍ଟରଟା ଫାଷ୍ଟ ମୂଳରୁ ମୁଁ କହିଦେଉଛି, ଆଉ ଥରେ ଆମେ ରିପିଟ୍ କରିବା ସେଇଟା। ହେଲା, ତାହେଲେ ଲେଖ, ତାହେଲେ ଫାଷ୍ଟ ଲେଖା inverse trigonometric function. Inverse trigonometric function. ତେଣୁ ଟ୍ରିଗୋନୋମେଟ୍ରିର ଅପୋଜିଟ୍ ଚାପ୍ଟରଟା, ଟ୍ରିଗୋନୋମେଟ୍ରିର ଅପୋଜିଟ୍ ଚାପ୍ଟରଟା କ'ଣ ହେଉଛି? Inverse trigonometric function. ତାହେଲେ ଲେଖ, ତାହେଲେ ତମେ ଟ୍ରିଗୋନୋମେଟ୍ରି କ'ଣ ପଢ଼ିଛ? Let y equal to sin x be a trigonometric function, be a trigonometric function. ତାହେଲେ y equal to sin x ଟା ଗୋଟେ ହେଉଛି କୋଉ ଫଙ୍କସନ୍? ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତମେ ପଢ଼ିଛ sin x, cos x, tan, cot, sec, cosec, ଏଟା କ'ଣ? ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ସେ କହୁଛି then x is equal to y ଯଦି sin x ହେଲା, x କେତେ ହବ? ଟ୍ରିଗୋନୋମେଟ୍ରି ଏପଟୁ ଆସିଲେ inverse trigonometry, sin inverse y। ତାହେଲେ y ଯଦି sin x ହେଲା, x କେତେ ହେଇଯିବ ତାହେଲେ? Sin inverse y। Trigonometry opposite ହେଉଛି inverse trigonometry, is called inverse trigonometric function, inverse trigonometric function. Then trigonometry opposite chapter ହଉଛି କ'ଣ ନା inverse trigonometric function ହେଲା, which cannot be written as, ଏଇଟାକୁ ଆମେ ଲେଖିପାରିବା ନାହିଁ, which cannot be written as which cannot be written as sin y ର whole power minus 1। ଏଇଟାକୁ ଆମେ ଏଇ ଟାଇପର ଲେଖିପାରିବା ନାହିଁ। ଯେମିତି ତମେ ଲେଖୁଥିଲ ଧର sin square theta, ଟ୍ରିଗୋନୋମେଟ୍ରି ଲେଖୁଥିଲ sin square theta, sin square theta ଆମେ ଲେଖିଦେଇ ପାରୁଛେ କେମିତି ତାହେଲେ? sin ଥିଟାର କ'ଣ ହୋଲ୍ ସ୍କୋୟାର ଏହା ଲେଖୁଥିଲେ ନାହିଁ? ତାହେଲେ ଏଠି ଯେଉଁ ପାୱାରଟା ଅଛି ଏଇଟାକୁ ଆମେ ଏଠି ହୋଲ୍ ପାୱାର ଲେଖିଦେଉଛେ, କିନ୍ତୁ sin inverse ଏକ୍ସଟାକୁ ଆମେ ଲେଖିପାରିବାନି ଯେ sin x ର ପାୱାର ମାଇନସ୍ 1। ତମେ କହିବ ଏଠି ପାୱାର ମାଇନସ୍ 1 ହେଲେ ଏଇଟା ଏମିତି ଲେଖିଦେବି, ଲେଖିପାରିବାନି, ଲେଖି ହବ ନାହିଁ। ଲେଖା ହେଇଛି which cannot be written as, ତାହେଲେ ଆକୁ ଆମେ ଏଇ ଟାଇପ୍ର ଲେଖିପାରିବା ନାହିଁ। ତାମାନେ ଏଇ ଟାଇପ୍ର ଯେତେବେଳେ ଥିବ ସାଇନ୍ ଉପରେ ଯେଉଁଟା ପାୱାର ରହିଲା ସେଟା ହେଉଛି ଇନଭର୍ସ ଫଙ୍କସନ୍। ଯେମିତି ସାଇନ୍ ହେଲା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ସାଇନ୍ ଉପରେ ମାଇନସ୍ 1 ରହିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ସେମିତି କସ୍ ହେଲା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, କସ୍ ଉପରେ ମାଇନସ୍ 1 ରହିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତାହେଲେ ତମର ବେଳେବେଳେ ଏମିତି ଏକ ମାର୍କିଆ କୋଶ୍ଚିନ୍ ପଡ଼ିଥିବ, ତମର ପଡ଼ିଥିବ କେତେ ପଡ଼ିଥିବ ଏଇ ଟାଇପ୍ର, କହିଥିବ sin inverse x is equal to 1 by sin x, ଠିକ ଅଛି ନା ଭୁଲ ଅଛି? ତାହେଲେ ଇଏ କ'ଣ ଅଛି ନା ଭୁଲ ଅଛି। sin inverse x କୁ 1 by sin x ଲେଖିପାରିବା ନାହିଁ, କାହିଁକି ଏଇଟା ଗୋଟେ function, inverse function. Sin inverse ଗୋଟେ ଇନଭର୍ସ ଫଙ୍କସନ୍। ଯେମିତି sin ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଇଏ ଯେଉଁ ମାଇନସ୍ 1 ନେଲେ ତା ଉପରେ ଏଇଟା ହେଲା ଇନଭର୍ସ ଫଙ୍କସନ୍। କିନ୍ତୁ ଯଦି ଏଇ ଟାଇପ୍ର ଲେଖା ହେଇଥିବ sin x ର ହୋଲ୍ ପାୱାର ମାଇନସ୍ 1, ତାହେଲେ ଆମେ ତାକୁ ଲେଖିଦେଇପାରିବା କ'ଣ ନା 1 ବାଇ sin x। ତାମାନେ ଏତିକିର ପାୱାର ଉପରେ ମାଇନସ୍ 1 ଲେଖା ହେଇଛି, ତଳକୁ ଆସିଲେ କ'ଣ ହେଇଗଲା ତାହେଲେ ପ୍ଲସ୍ 1 ହେଇଗଲା। ଏଇଟା ଠିକ୍ ଅଛି, ବୁଝିପାରିଲା ନା ନାହିଁ? ଏଇ ଟାଇପ୍ର କନସେପ୍ଟ ତାମାନେ ଆମେ ସିମ୍ପଲ୍ କହିଲେ ଟ୍ରିଗୋନୋମେଟ୍ରିର ଅପୋଜିଟ୍ ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରି। ତାହେଲେ ଇନଭର୍ସଟା ସାଇନ୍ ଅପୋଜିଟ୍ ହେଲା ସାଇନ୍ ଇନଭର୍ସ, କସ୍ର ସେମିତି କସ୍ ଇନଭର୍ସ, ଟ୍ୟାନ୍ ଇନଭର୍ସ, କଟ୍ର କଟ୍ ଇନଭର୍ସ, ଏଇ ଟାଇପ୍ର ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତାହେଲେ ଆମେ ପଢ଼ିଥିଲେ ଟ୍ରିଗୋନୋମେଟ୍ରି, ତାମାନେ ଟ୍ରିଗୋନୋମେଟ୍ରିର ଫର୍ମୁଲାର ଅପୋଜିଟ୍ ଫର୍ମୁଲା ଗୁଡ଼ା ସବୁ ଏଇଥିରେ ଆସିବ। ଟ୍ରିଗୋନୋମେଟ୍ରି ହିଁ ଇନଭର୍ସ ଟ୍ରିଗୋନୋମେଟ୍ରି ଡିରାଇଭ୍ ହେଇଛି। କୋଉଥିରୁ ସବୁ ଡିରାଇଭ୍ ହେଇଛି? ଟ୍ରିଗୋନୋମେଟ୍ରି ଡିରାଇଭ୍ ହେଇଛି ଇନଭର୍ସ ଟ୍ରିଗୋନୋମେଟ୍ରି।
ତାହେଲେ ତମେ ପଢ଼ିଥିଲ ଯେତେବେଳେ ଟ୍ରିଗୋନମେଟ୍ରି ଚାପ୍ଟର ପଢ଼ା ହେଇଥିଲା, ଟ୍ରିଗୋନମେଟ୍ରି ଆମେ ଗୋଟେ ପଢ଼ିଥିଲେ, ଡୋମେନ୍ ରେଞ୍ଜ ପଢ଼ିଥିଲେ। କ'ଣ ପଢ଼ିଥିଲି? Domain range. Actually domain କାହାକୁ କହୁଛେ? ତାହେଲେ ସିମ୍ପଲ୍ ଜିନିଷ ମୁଁ କହିବି, sin 30 degree, sin 30, sin 30 ମୂଲ୍ୟ କେତେ? sin 30 ମୂଲ୍ୟ କେତେ? 1/2। ବୁଝିଲ? sin 30 ମୂଲ୍ୟ କେତେ? 1/2। ତାହେଲେ ଆକ୍ଚୁଆଲି ଆମେ ଯେଉଁ ଡୋମେନ୍ ପଢ଼ୁଛେ, ଡୋମେନ୍ କହିଲେ କ'ଣ ନା ଗୋଟେ ଫଙ୍କସନ୍ର ଏକ୍ସ ଜାଗାରେ, ଫଙ୍କସନ୍ଟା ଧର ସାଇନ୍ ଏକ୍ସ, ଏକ୍ସ ଜାଗାରେ ଯାହା ପୁଟ୍ କରୁଛେ ସିଏ ହେଉଛି ଡୋମେନ୍। ଡୋମେନ୍ କହିଲେ କ'ଣ? ଏକ୍ସର ମୂଲ୍ୟ ସବୁବେଳେ ଡୋମେନ୍, ୱାଇର ମୂଲ୍ୟ ଯେଉଁଟା ପାଉଛେ ସେଇଟା ରେଞ୍ଜ। ୱାଇ ମାନେ ଟୋଟାଲ ଫଙ୍କସନ୍ର ମୂଲ୍ୟ ଯେଉଁଟା ହେଉଛି ସିଏ ହେଉଛି କ'ଣ? ରେଞ୍ଜ। ତାହେଲେ ଏଇଥିରୁ ଆମେ ଜାଣିବାକୁ ପାଇଲେ, ତାମାନେ ସାଇନ୍ ଏକ୍ସ, ଏକ୍ସ ଜାଗାରେ ମୁଁ କେତେ ପୁଟ୍ କଲି ତାହେଲେ? 30 ଡିଗ୍ରୀ। ତାହେଲେ ଡୋମେନ୍ ଏଇ କେସ୍ରେ ଡୋମେନ୍ କେତେ? ଡୋମେନ୍ କେତେ? 30 ଡିଗ୍ରୀ। ତାହେଲେ ସାଇନ୍ 30 ଡିଗ୍ରୀ ଯଦି 1/2 ହେଲା, ଏଇଥିରେ ଡୋମେନ୍ କେତେ ହେଲା ନା 1/2। ସେମିତି ରେଞ୍ଜ କେତେ? ରେଞ୍ଜ କହିଲେ ୱାଇର ମୂଲ୍ୟ ଯେଉଁଟା ପାଇଲା, ତାମାନେ ଟୋଟାଲ ଫଙ୍କସନ୍ର ମୂଲ୍ୟ ଯେଉଁଟା ପାଇଲ ସେଇଟା ହେଉଛି କ'ଣ ନା ରେଞ୍ଜ। ତାର ମୂଲ୍ୟ କେତେ ପାଇଲ ତାହେଲେ? 1/2। ବୁଝିହେଲା? ତାହେଲେ 30 ଡିଗ୍ରୀ ହେଲା ଏଠି ଡୋମେନ୍, 1/2 ହେଲା କ'ଣ ରେଞ୍ଜ। ଏଟା କୋଉ ଫଙ୍କସନ୍? ଟ୍ରିଗୋନମେଟ୍ରି ଫଙ୍କସନ୍, ସାଇନ୍ ଏକ୍ସ ଫଙ୍କସନ୍ଟା ହେଲା ସାଇନ୍ ଏକ୍ସ। ତାହେଲେ ଟ୍ରିଗୋନମେଟ୍ରି କେସ୍ରେ 30 ଡିଗ୍ରୀଟା ଯଦି ଆମେ ଏଇ ମୂଲ୍ୟ ପର୍ଟିକୁଲାର ଏଇ ମୂଲ୍ୟରେ କନସିଡର କରିବା, 30 ଡିଗ୍ରୀଟା ହେଉଛି ଡୋମେନ୍, 1/2ଟା ହେଲା କ'ଣ ରେଞ୍ଜ। କିନ୍ତୁ ସେଇଟାକୁ ଯେତେବେଳେ ମୁଁ ଇନଭର୍ସ ଟ୍ରିଗୋନମେଟ୍ରି କନସିଡର କରୁଛି, ତାମାନେ ଟ୍ରିଗୋନମେଟ୍ରି ଅପୋଜିଟ୍ ହେଉଛି ଇନଭର୍ସ ଟ୍ରିଗୋନମେଟ୍ରି। ତାହେଲେ ୱାଇ ଯଦି ସାଇନ୍ ଏକ୍ସ ହେଉଛି, ତାହେଲେ ଏକ୍ସ କେତେ ହେଉଛି? Sine inverse Y. ତାହେଲେ ଏଠି ସେମିତି କନସିଡର କଲେ ସାଇନ୍ 30 ଯଦି 1/2 ହେଲା, ତାହେଲେ 30 ଡିଗ୍ରୀ କେତେ ହେବ? ଟ୍ରିଗୋନମେଟ୍ରି ସେପଟକୁ ଗଲେ କ'ଣ ହେଇଯିବ? Inverse trigonometry, sine inverse 1/2। ବୁଝିଗଲା? 30 ଡିଗ୍ରୀ ଇକ୍ୱାଲ୍ କେତେ ହେଇଗଲା ତାହେଲେ? Sine inverse 1/2। ଯେମିତି ଆମେ ଫାଷ୍ଟ ବୋଲେ ୱାଇ ଯଦି ସାଇନ୍ ଏକ୍ସ ହେଲା, ଏକ୍ସ ହେବ କେତେ? Sine inverse Y. ସେମିତି ଏଠି ହେଲା ତାହେଲେ ସାଇନ୍ 30 ଡିଗ୍ରୀ ଯଦି 1/2 ହେଲା, 30 ହେଲା, ଟ୍ରିଗୋନମେଟ୍ରି ସେପଟକୁ ଗଲେ ଇନଭର୍ସ ଟ୍ରିଗୋନମେଟ୍ରି ହେବ, ଟ୍ରିଗୋନମେଟ୍ରି ସେପଟକୁ ଗଲେ ଇନଭର୍ସ ଟ୍ରିଗୋନମେଟ୍ରି, ଇନଭର୍ସ ଟ୍ରିଗୋନମେଟ୍ରି ସେପଟକୁ ଗଲେ କ'ଣ ହେବ? ଟ୍ରିଗୋନମେଟ୍ରି। ଏଇଟା ହେଲା ସାଇନ୍ ଏପଟକୁ ଗଲେ ସାଇନ୍ ଇନଭର୍ସ, ସାଇନ୍ ଇନଭର୍ସ ଏପଟକୁ ଆସିଲେ କ'ଣ ହେବ? ସାଇନ୍ ହେଇଯିବ। ଏକ୍ସ ଯଦି ସାଇନ୍ ଇନଭର୍ସ ୱାଇ, ୱାଇ କେତେ ହେବ? ସାଇନ୍ ଇନଭର୍ସ ଏପଟକୁ ଆସିଲେ ସାଇନ୍ ହେଇଯିବ, ସାଇନ୍ ଏକ୍ସ। ତାମାନେ ଆର ଅପୋଜିଟ୍ ଏଇଟା। ତାହେଲେ ବର୍ତ୍ତମାନ ଇନଭର୍ସ କେସ୍ରେ ଯଦି ମୁଁ କନସିଡର କରିବି, ବର୍ତ୍ତମାନ ଏଠି ଦେଖ ଫଙ୍କସନ୍ ନେଲି y equal to sine inverse x, y equal to sine inverse x। ବର୍ତ୍ତମାନ ଏଇ x ଜାଗାରେ ମୁଁ କେତେ ଲେଖିଛି? 1/2। ତାମାନେ ଏ କେସ୍ରେ, ଇନଭର୍ସ କେସ୍ରେ ଡୋମେନ୍ କହିଲେ କାହାକୁ ବୁଝେଇଲା? 1/2 ଇନଭର୍ସ ବେଳେ। ଇନଭର୍ସ ବେଳେ ଡୋମେନ୍ କିଏ ବୁଝେଇଲା? 1/2। ତାହେଲେ y କହିଲେ କାରଣ ନା ଟୋଟାଲ ମୂଲ୍ୟ, ଇନଭର୍ସର ମୂଲ୍ୟଟା ଟୋଟାଲର ମୂଲ୍ୟ ହେଉଛି y। Total ମୂଲ୍ୟ କେତେ ବାହାରିଲା ତାହେଲେ? 30 ଡିଗ୍ରୀ। କ'ଣ ବାହାରିଲା ନା 30 ଡିଗ୍ରୀ। ତାହେଲେ ଏଇଥିରୁ ଆମେ ଗୋଟେ ଜିନିଷ ମାର୍କ କରିବାକୁ ପଡ଼ିଲା। କ'ଣ ପଡ଼ିଲେ ନା ଟ୍ରିଗୋନମେଟ୍ରିର ରେଞ୍ଜ ଯିଏ, ଟ୍ରିଗୋନମେଟ୍ରିର କ'ଣ ରେଞ୍ଜ ଯିଏ, ଇନଭର୍ସ ଟ୍ରିଗୋନମେଟ୍ରିର କ'ଣ ଡୋମେନ୍। ତାହେଲେ ଆମେ ଯେଉଁ ଟ୍ରିଗୋନମେଟ୍ରି ଚାପ୍ଟର ଫାର୍ଷ୍ଟ ଇୟରରେ ପଢ଼ିଛେ, ସେ ଫାର୍ଷ୍ଟ ଇୟର ଚାପ୍ଟରରେ ତାର ରେଞ୍ଜ ଯିଏ, ସିଏ ଟ୍ରିଗୋନମେଟ୍ରିର କ'ଣ, ଇନଭର୍ସ ଟ୍ରିଗୋନମେଟ୍ରିର କ'ଣ ହେଉଛି ନା ଡୋମେନ୍। ଟ୍ରିଗୋନମେଟ୍ରିର ରେଞ୍ଜ ଯିଏ, ଇନଭର୍ସ ଟ୍ରିଗୋନମେଟ୍ରିର ଡୋମେନ୍। କିନ୍ତୁ ଦେଖ ଏଠି ଡୋମେନ୍ ଯିଏ ସେ ରେଞ୍ଜ ହେଉଛି ନା ନାହିଁ? ହେଉଛି, କିନ୍ତୁ ହେବ ନାହିଁ। ଆମେ ଯେତେବେଳେ ଓଭରଅଲ୍ କେସ୍ କନସିଡର କରିବା, ଆଉ ଟ୍ରିଗୋନମେଟ୍ରିର ଡୋମେନ୍ ଯିଏ ସିଏ ଏଠି ରେଞ୍ଜ ହେବ ନାହିଁ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା, ଯେମିତି ଆମେ ଫାର୍ଷ୍ଟ ଇୟରରେ ପଢ଼ା ହେଇଥିଲା ଟ୍ରିଗୋନମେଟ୍ରିର ଡୋମେନ୍ ରେଞ୍ଜ ପଢ଼ା ହେଇଥିଲା, ବର୍ତ୍ତମାନ ସେମିତି ଇନଭର୍ସ ଟ୍ରିଗୋନମେଟ୍ରିର ପଢ଼ିବା କ'ଣ ନା ଡୋମେନ୍ ଆଉ ରେଞ୍ଜ ପଢ଼ିବା। ତାହେଲେ ଲେଖ, ତାହେଲେ write down domain and range of inverse trigonometric function. ଲେଖ, ହେଡ଼ିଂ ଲେଖ, domain and range of inverse trigonometric function, inverse trigonometric function. ତାହେଲେ ସେ କହୁଛି ଇନଭର୍ସ ଟ୍ରିଗୋନମେଟ୍ରି ଫଙ୍କସନ୍ ଆମେ ଡୋମେନ୍ ବାହାରି କରିବା, ଆଉ କ'ଣ ବାହାରି କରିବା? ରେଞ୍ଜ ବାହାରି କରିବା। ତାହେଲେ ବର୍ତ୍ତମାନ ଆମେ ତାହେଲେ କନସିଡର କରିବା। ଆଗେ ଲେଖିବା ଫଙ୍କସନ୍, ହେଡ଼ିଂ ଲେଖ ଫଙ୍କସନ୍, ତାପରେ ଲେଖିବା ଡୋମେନ୍, ତାପରେ ଲେଖିବା କେତେ ନା ରେଞ୍ଜ। ତାକୁ ରେଞ୍ଜ କହିପାରିବା, ଆଉ କ'ଣ କହିପାରିବା? ପ୍ରିନ୍ସିପାଲ ଭ୍ୟାଲୁ କହିପାରିବା। କ'ଣ କହିପାରିବା? Principal value. Principal value. ତାହେଲେ ଦେଖିବା, ଆଗେ ଫଙ୍କସନ୍ ଲେଖିବା। ତାହେଲେ ଫଙ୍କସନ୍ ଯେମିତି ଟ୍ରିଗୋନୋମେଟ୍ରି ସାଇନ୍, ଏଠି ସେମିତି y equal to sin inverse x। Function ହେଲା କ'ଣ? ସାଇନ୍ ଇନଭର୍ସ। ସେମିତି ସେ ଟୋଟାଲଟା ହେଉଛି y। ସେମିତି cos inverse x, tan inverse x, cot inverse x, sec inverse x, cosec inverse x। ତାହେଲେ ଡୋମେନ୍ କହିଲେ କାହାର ମୂଲ୍ୟ ନା ଏଇଥିରୁ ତମେ ମାର୍କ କର, x ଜାଗାରେ ଯାହା ପଡ଼ିବ ସିଏ ହେଉଛି ଡୋମେନ୍, ଟୋଟାଲ ମୂଲ୍ୟ ଯୋଉଟା ପାଇବା ସିଏ ହେଉଛି କ'ଣ ନା ରେଞ୍ଜ। ଇଏ ହେଲା ଡୋମେନ୍, ଇଏ ହେଲା କ'ଣ ରେଞ୍ଜ। ଏକ୍ସ ଜାଗାରେ ଯାହା ପଡ଼ିବ ସିଏ ହେଲା ଡୋମେନ୍, ୱାଇ ର ମୂଲ୍ୟ ଯାହା ପାଇବ ସିଏ ହେଲା କ'ଣ ରେଞ୍ଜ। ତାହେଲେ ବର୍ତ୍ତମାନ ଆମେ ପଢ଼ିଲେ କ'ଣ ନା ଟ୍ରିଗୋନୋମେଟ୍ରିର ରେଞ୍ଜ ଯିଏ, ଇନଭର୍ସ ଟ୍ରିଗୋନୋମେଟ୍ରିର କ'ଣ ସିଏ? ଡୋମେନ୍ ସିଏ। ତାହେଲେ ଟ୍ରିଗୋନୋମେଟ୍ରିର ରେଞ୍ଜ ଫାର୍ଷ୍ଟ ଆମେ ଦେଖିବା, ସାଇନ୍ ଇନଭର୍ସ କୋଉଠୁ ଆସିଛି ନା ସାଇନ୍ ଆସିଛି, ସାଇନ୍ ଅପୋଜିଟ୍ ହେଲା ସାଇନ୍ ଇନଭର୍ସ। ତାହେଲେ ସାଇନ୍ର ରେଞ୍ଜ କିଏ? କାହିଁ ଯିଏ ରେଞ୍ଜ ସିଏ ଏଠି କ'ଣ ହେଇଯିବ ନା ଡୋମେନ୍ ହେଇଯିବ। ତାହେଲେ ସାଇନ୍ର ରେଞ୍ଜ ପଢ଼ିଛ ତମେ, ସାଇନ୍ର ମୂଲ୍ୟ କୋଉଠୁ କାହା ଭିତରେ ଲାଇଜ୍ କରେ? ସାଇନ୍ର ଯେତେ ମୂଲ୍ୟ ଅଛି କୋଉଠୁ କାହା ଭିତରେ ଲାଇଜ୍ କରେ ନା -1ରୁ 1 ଭିତରେ ଲାଇଜ୍ କରେ। କୋଉଠି? -1ରୁ 1 ଭିତରେ ଲାଇଜ୍ କରେ। କୋଉଠି କାହା ଭିତରେ ଲାଇଜ୍ କରେ? -1 1 ଭିତରେ। କିନ୍ତୁ ଏଠି ଯେହେତୁ ସେଟା ଡୋମେନ୍, ଡୋମେନ୍ କହିଲେ କେବଳ କାହାର ମୂଲ୍ୟ ରହିବ? ଏକ୍ସ ର ମୂଲ୍ୟ ରହିବ। ଡୋମେନ୍ କହିଲେ କାହାର ମୂଲ୍ୟ ରହିବ? ଏକ୍ସ ର ମୂଲ୍ୟ ରହିବ। ତାହେଲେ ଏଠି ବର୍ତ୍ତମାନ ରହିଯିବ, ତାହେଲେ କେତେ ହେଇଯିବ? ତାହେଲେ ଡୋମେନ୍ କହିଲେ -1 less than equal to x less than equal to କେତେ ନା 1। ତାହେଲେ ଏଇଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ମନେ ରଖିବା। ତାହେଲେ ତମେ ଦେଖ, ଏଇଠି ଯେତେବେଳେ ଟ୍ରିଗୋନୋମେଟ୍ରି ପାଖରେ ଲେଖୁଛ ସାଇନ୍ କେତେ ନା 30 ଡିଗ୍ରୀ, ତମେ ଟ୍ରିଗୋନୋମେଟ୍ରି ପାଖରେ ତାର ଆଙ୍ଗେଲରେ ରହିବ କିଏ ନା ଡିଗ୍ରୀ ରେଡ଼ିଆନ ରହିବ। ସାଇନ୍ 30 ଡିଗ୍ରୀ ଆମେ ଲେଖୁଛେ, ଆଙ୍ଗେଲ କେତେ ରହିଲା? ଡିଗ୍ରୀରେ ଲେଖା ହେଲା ସାଇନ୍ 30 ଡିଗ୍ରୀ। କି ଆମେ ରେଡ଼ିଆନରେ ଲେଖିଲେ ସାଇନ୍ ପାଇ ବାଇ 6 ରେଡ଼ିଆନ ଲେଖୁଛେ। ତାହେଲେ ଟ୍ରିଗୋନୋମେଟ୍ରି ପାଖରେ ଆମେ ସବୁବେଳେ ଲେଖିବା ଡିଗ୍ରୀ ରେଡ଼ିଆନ ଲେଖିବା। କିନ୍ତୁ ଯେତେବେଳେ ଇନଭର୍ସ ଟ୍ରିଗୋନୋମେଟ୍ରି ଲେଖୁଛେ, ସାଇନ୍ 30 ଡିଗ୍ରୀ 1/2 ହେଲେ ତାହେଲେ ସେଠି 30 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେଇଯାଉଛି? ତାହେଲେ 30 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେଇଯାଉଛି? ତାହେଲେ ସାଇନ୍ ସେପଟୁ ଗଲେ କେତେ ନା ସାଇନ୍ ଇନଭର୍ସ 1/2। ତାହେଲେ ଇନଭର୍ସ ଟ୍ରିଗୋନୋମେଟ୍ରି ପାଖରେ କ'ଣ ରହୁଛି ନା ନମ୍ବର ରହୁଛି। ତାହେଲେ ଏଇଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଟ୍ରିଗୋନୋମେଟ୍ରି ପାଖରେ ରହିବ ଡିଗ୍ରୀ ରେଡ଼ିଆନ ରହିବ, ଇନଭର୍ସ ଟ୍ରିଗୋନୋମେଟ୍ରି ପାଖରେ କ'ଣ ରହିବ ନା ନମ୍ବର ରହିବ। ଇନଭର୍ସ ଟ୍ରିଗୋନୋମେଟ୍ରି ପାଖରେ ନମ୍ବର ରହିବ, 1/2 ଏ ଟାଇପ୍ର ନମ୍ବର ରହିବ। ତାହେଲେ ବେଳେବେଳେ ପରୀକ୍ଷାରେ ଏମିତି ଆସିଥାଏ, କହିଥିବ ସାଇନ୍ ଇନଭର୍ସ 30 ଡିଗ୍ରୀ ଠିକ୍ ଅଛି ନା ଭୁଲ ଅଛି? ତାହେଲେ ଏଠି ଭୁଲ ଅଛି, କାହିଁକି ନା ଇନଭର୍ସ ପାଖରେ ଡିଗ୍ରୀ ରହିଗଲା, ତେଣୁ ଭୁଲ ଅଛି। ଯଦି କୁହାଯାଇଥିବ ସାଇନ୍ ଇନଭର୍ସ 1/2 ନମ୍ବର ଅଛି, ଠିକ୍ ଅଛି। ତାହେଲେ ଇନଭର୍ସ ପାଖରେ ନମ୍ବର ରହିଲେ ଠିକ୍ ଅଛି। ତାପରେ ଦ୍ୟାଟୁ କ'ଣ ହେଉଛି ନା ସବୁ ନମ୍ବର ରହିପାରିବ ନାହିଁ। ଯୋଉ ନମ୍ବର କୋଉଠୁ ରହିବା ଦରକାର ନା ତା ଡୋମେନରୁ ରହିବା ଦରକାର। ଯୋଉ ନମ୍ବରଟା କୋଉଠୁ ରହିବା ଦରକାର? ତା ଡୋମେନରୁ ରହିବା ଦରକାର। ସାଇନ୍ 1/2ଟା, 1/2 ମାନେ କେତେ? 0.5। 0.5ଟା -5, -1, 1 ଭିତରେ ଅଛି ନା ନାହିଁ? ଅଛି। ତେଣୁ ସିଏ ଠିକ୍ ଅଛି। ଯଦି ମୁଁ କହିବି ସେମିତି ସାଇନ୍ ଇନଭର୍ସ 5 କହିବି, ସାଇନ୍ ଇନଭର୍ସ 5 କହିବି, ତାହେଲେ ଠିକ୍ ଅଛି ନା ଭୁଲ ଅଛି? ତାହେଲେ ଏଠି ଦେଖ, ଇନଭର୍ସ ପାଖରେ ନମ୍ବର ଅଛି, ନମ୍ବର ରହିଲେ ଠିକ୍ ହେବା କଥା, କିନ୍ତୁ ଇଏ ଭୁଲ ହବ, ଫଲ୍ସ ହବ। କାହିଁ ଫଲ୍ସ ହବ ନା ଇନଭର୍ସ ପାଖରେ ନମ୍ବର ରହିବ, ଯୋଉ ନମ୍ବରଟା ତା ଡୋମେନରୁ ଆସିଥିବା ଦରକାର। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଡୋମେନଟା ଭଲକିରି ମନେ ରଖିବ, କୋଉ ଇନଭର୍ସର ଡୋମେନ କ'ଣ ଭଲକିରି ମନେ ରଖିବ। କାହିଁ ମନେ ରହିଲେ ସେଇ ହିସାବରେ ତମେ କନସିଡର କରିପାରିବ। ଯେତେବେଳେ ବି ନମ୍ବର ଥିବ ଏମିତି, ତା ଡୋମେନ ରହିଲେ ହିଁ ଯାଇ ଠିକ୍ ହେଇପାରିବ। ତାହେଲେ ସାଇନ୍ ଇନଭର୍ସ ପାଖରେ ଯେତିକି ମୂଲ୍ୟ, ସିଏ କୋଉଠୁ କାହା ଭିତରେ ରହିବା ଦରକାର? -1 1 ଭିତରେ ରହିବା ଦରକାର। ତାହେଲେ ଇଏ ହେଲା କ'ଣ ତମର ନା ଡୋମେନ୍। ଏଇ ଡୋମେନ୍ ଅଟୋମେଟିକାଲି ମନେ ରହିଯିବ। ଯିଏକି ଇନଭର୍ସର ଡୋମେନ୍ ଯିଏ, ସିଏ ଟ୍ରିଗୋନୋମେଟ୍ରିର କ'ଣ ହେଇଥିବା ଦରକାର? ରେଞ୍ଜ। ତମେ ଫାର୍ଷ୍ଟ ଇୟରରେ ପଢିଛ ଟ୍ରିଗୋନୋମେଟ୍ରିର ରେଞ୍ଜ, ଖାଲି ସେଇଆକୁ ଓଲଟେଇ ଦେଲେ ମନେ ରହିଗଲା। ତାହେଲେ ସାଇନ୍ର ରେଞ୍ଜ ଥିଲା କେତେ ନା -1 1 ଭିତରେ। ଏଠି ଯେହେତୁ ଡୋମେନ୍, ଡୋମେନ୍ କହିଲେ କେବଳ ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ କୋଉଠୁ କାହା ଭିତରେ ରହିବ? -1 1 ଭିତରେ। ଇଏ ହେଲା ଡୋମେନ୍।
ତାପରେ ବର୍ତ୍ତମାନ କନସିଡର କରିବା ସାଇନ୍ ଉପରେ ଡାଉଟ୍ ଅଛି କି? ତାପରେ ଆସିବା କୋଉଠିକି? କସ୍ ଟେବୁଲକୁ ଆସିବା। ସେମିତି କସ୍ର ଆମେ ପଢ଼ିଛେ, ସେମିତି କସ୍ ଟେବୁଲର ରେଞ୍ଜ ଟ୍ରିଗୋନୋମେଟ୍ରି ପଢ଼ିଛେ। କସ୍ର ରେଞ୍ଜ, କସ୍ର ମୂଲ୍ୟ କୋଉଠି କାହା ଭିତରେ ରୁହେ? ସେଇ ଏକା -1 1 ଭିତରେ ରୁହେ। କସ୍ର ମୂଲ୍ୟ କୋଉଠି କାହା ଭିତରେ ରହିବ? -1 1 ଭିତରେ। ଏଠି ଡୋମେନ୍ ମାନେ ଏକ୍ସର ମୂଲ୍ୟ, ସେଇ ଯେଉଁ -1 1 ମୂଲ୍ୟ କାହାର ରହିବ ନା ଏକ୍ସର ମୂଲ୍ୟ। ତେଣୁ -1 less than equal to x less than equal to କେତେ ନା 1। ତାହେଲେ କସ୍ ଇନଭର୍ସ ପାଖରେ ଯେତେ ମୂଲ୍ୟ ଥିବ ସବୁ -1 1 ଭିତରେ ଥିବ। କସ୍ ଇନଭର୍ସ 0 କହିଲେ କ'ଣ ହେବ ନା ଠିକ୍ ହେବ, କାହିଁକି ନା -1 1 ଭିତରେ ଅଛି। କସ୍ ଇନଭର୍ସ 1 କହିଲେ ବି କ'ଣ ହେବ ନା ଠିକ୍ ହେବ, କାହିଁକି ନା 1 ପାଖରେ ଇକ୍ୱାଲ୍ ଅଛି, ତାମାନେ 1 ହେଇପାରିବ। କିନ୍ତୁ ଯଦି ମୁଁ କହିଦେବି କସ୍ ଇନଭର୍ସ 5, ତାହେଲେ ଇନଭର୍ସ ପାଖରେ ନମ୍ବର ଅଛି, କ'ଣ ହେବ ନା ଭୁଲ ହେଇଯିବ। ନମ୍ବର ରହିବ, ନମ୍ବରଟା ତା ଡୋମେନ୍ରୁ ଆସିଥିବା ଦରକାର। ଇନଭର୍ସ ପାଖରେ ଯେଉଁଠି ବି ଯେତେ ନମ୍ବର ଲେଖା ହେଇଥିବ ସବୁବେଳେ ତା ଡୋମେନ୍ରୁ ହିଁ ଆସିଥିବା ଦରକାର, ଡୋମେନ୍ ନ ଆସିଲେ ହେବନି। ତାପରେ ସେକେଣ୍ଡ ଜିନିଷ ଆସିଲା କସ୍ ଇନଭର୍ସ ଗଲା, ତାପରେ ଟ୍ୟାନ୍ ଇନଭର୍ସ। ସେମିତି ଟ୍ୟାନ୍ର ମୂଲ୍ୟ କୋଉଠି କାହା ଭିତରେ ରହିବା ଦରକାର? ଟ୍ୟାନ୍ର ରେଞ୍ଜ ପଡ଼ିছে ଟ୍ରିଗୋନୋମେଟ୍ରି ରେଞ୍ଜ, ଟ୍ୟାନ୍ର ରେଞ୍ଜ କୋଉଠି କାହା ଭିତରେ ରହିବା ଦରକାର? ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। ଏଠି ସେଇଟା ତାର ହେଇଯିବ, ତାର ଯିଏ ରେଞ୍ଜ, ଏଠି ସେ ହେଇଯିବ କ'ଣ ନା ଡୋମେନ୍। ତାହେଲେ ଏଠି ସେମିତି କ'ଣ ହେଇଯିବ ନା minus infinity less than infinity ପାଖରେ କେତେବେଳେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ରୁହେ ନା, କାହିଁ ସେ ନମ୍ବରଟା ଇନଫିନିଟି କୋଉଠି ଆମେ ସେଇଟା ଜାଣିନୁ। ତାହେଲେ minus infinity less than x less than କେତେ ନା ଇନଫିନିଟି। ତାମାନେ ସେ କହିବା କଥା ଟ୍ୟାନ୍ ଇନଭର୍ସ ପାଖରେ ଯେକୌଣସି ନମ୍ବର ରଖିଲେ ଠିକ୍ ହେବ। ଯେମିତି ଆମେ ସାଇନ୍ ପାଖରେ କିଛି, କସ୍ ପାଖରେ କିଛି ନମ୍ବର ରଖିଲେ ଠିକ୍ ହେଉଛି, କିଛି ନମ୍ବର ରଖିଲେ ଭୁଲ ହେଇଯାଉଛି। କିନ୍ତୁ ଟ୍ୟାନ୍ ପାଖରେ, ଟ୍ୟାନ୍ ଇନଭର୍ସ ପାଖରେ ଯେକୌଣସି ନମ୍ବର ରଖିବ ସେ ଠିକ୍ ହେବ। ଟ୍ୟାନ୍ ଇନଭର୍ସ ମୁଁ ଯଦି ଲେଖିବି 0 ଲେଖିବି ବି ଠିକ୍ ହେବ, ଟ୍ୟାନ୍ ଇନଭର୍ସ 1 ଲେଖିଲେ ବି ଠିକ୍ ହେବ, କି ଟ୍ୟାନ୍ ଇନଭର୍ସ 5 ଲେଖିଲେ ବି ଠିକ୍ ହେବ। କାହିଁ ଟ୍ୟାନ୍ ଇନଭର୍ସ ପାଖରେ ସବୁ ନମ୍ବର ରହିପାରିବ, ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଭିତରେ ଯେତେ ନମ୍ବର ଏ ସବୁ ନମ୍ବର ରହିପାରିବ। ତାପରେ ଟ୍ୟାନ୍ ଗଲା, ତାପରେ କଟ୍। ସେମିତି କଟ୍ର ଡୋମେନ୍ ସେମିତି କଟ୍ କେସ୍ ରେଞ୍ଜ କେତେ ନା କଟ୍ର ରେଞ୍ଜ କେତେ ନା ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। ଏଠି ସେ ପଳେଇ ଆସିବ କୋଉଠିକି ନା ଡୋମେନ୍ ପଳେଇ ଆସିବ। ତାହେଲେ ମାଇନସ୍ ଇନଫିନିଟି ସବୁ ଦୁଇଟା, ସାଇନ୍ କସ୍ ଯା ଟ୍ୟାନ୍ କଟ୍ ସେ, ସେମିତି ସେକ୍ କୋସେକ୍ ଏକା ରହିବ। Minus infinity less than x less than କେତେ ଇନଫିନିଟି। ତାହେଲେ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଭିତରେ ରହିବ। ଇଏ ହେଲା କ'ଣ ନା ଟ୍ୟାନ୍ କଟ୍ ପାଇଁ। ସେମିତି ଟ୍ୟାନ୍ କଟ୍ ଇନଭର୍ସ ପାଖରେ ଯେକୌଣସି ନମ୍ବର ରହିବ ସେ କ'ଣ ହେବ ଠିକ୍। ତାପରେ କନସିଡର କରିବା ସେକ୍। ତାହେଲେ ଆମେ ପଢ଼ିଥିଲେ କ'ଣ ସେକ୍ର ରେଞ୍ଜ। ସେକ୍ର ରେଞ୍ଜ କ'ଣ ନା ସେକ୍ର ମୂଲ୍ୟ କୋଉଠି କାହା ଭିତରେ ରୁହେ ନା ସାଇନ୍ କସ୍ ଯାହା ଭିତରେ ରୁହେ ସେକ୍ କୋସେକ୍ ତା ଭିତରେ ରହିବନି, ତାର ଓଲଟାଟା ରହିବ। ସାଇନ୍ କସ୍ ରହୁଛି କୋଉଠି କାହା ଭିତରେ ନା -1 1 ଭିତରେ ରହୁଛି। ସେକ୍ କୋସେକ୍ଟା କୋଉଠି ରହିବ ନା -1 1 ଭିତରେ ରହିବନି, ତାହେଲେ 1ରୁ ବଡ଼ ରହିବ, -1 ସାନ ରହିବ। ତାହେଲେ -1 1 ଭିତରକୁ ଛାଡ଼ିକି ରହିବ। ତାହେଲେ କ'ଣ ଲେଖିଥିଲେ ସେଠି? ସେଠି ଆମର ରେଞ୍ଜ ଥିଲା sec x greater than equal to 1, sec x less than equal to -1। Trigonometry range ଥିଲା ଏଇଟା। ବର୍ତ୍ତମାନ ସେ କ'ଣ ହେଇଯିବ ଡୋମେନ୍। ଡୋମେନ୍ କହିଲେ କେବଳ x କୁ ବୁଝେଇବ। ତାହେଲେ ଏଠି ତାହେଲେ କ'ଣ ହେବ? ତାହେଲେ x greater than equal to 1, x less than equal to କେତେ -1। ତାହେଲେ ଟ୍ରିଗୋନୋମେଟ୍ରି ରେଞ୍ଜ କହିଲେ ଟ୍ରିଗୋନୋମେଟ୍ରି ରେଞ୍ଜ ଯିଏ ସିଏ ଇନଭର୍ସ ଟ୍ରିଗୋନୋମେଟ୍ରି କ'ଣ ହେଇଯିବ ତାହେଲେ ଡୋମେନ୍ ହେଇଯିବ। ତାହେଲେ x greater than equal to 1, x less than equal to କେତେ -1। ତାହେଲେ ଆମେ ଯେଉଁ ପଢ଼ିଥିଲେ sec inverse 1/2, ତାହେଲେ ଠିକ୍ ଅଛି ନା ଭୁଲ ଅଛି? ତାହେଲେ ଭୁଲ ହବ। କାହିଁକି ନା ଇନଭର୍ସ ପାଖରେ ଏଠି କ'ଣ ହେଲା ନା ନମ୍ବର, ଇନଭର୍ସ ପାଖରେ ନମ୍ବର ରହିଲେ ଠିକ୍ ହେବା କଥା, କିନ୍ତୁ ତା ଡୋମେନ୍ରୁ ଆସିଥିବା ଦରକାର। 1/2ଟା କ'ଣ -1 1ରୁ ବଡ଼ ହେଉଛି କି ନା -1 ସାନ ହେଉଛି କି? ତେଣୁ ଏଇଟା କ'ଣ ହବ ତାହେଲେ ଭୁଲ। କିନ୍ତୁ ଯଦି ମୁଁ କହିବି sec inverse 5 କହିବି, ତାହେଲେ ଏଇଟା 5 କହିଲେ 1ରୁ ବଡ଼ ଅଛି, ତାହେଲେ ଠିକ୍ ଅଛି। କି sec inverse 1 କହିବି, ଯଦି sec inverse 1 ଯଦି କହିବି, 1 କହିଲେ 1 ଅଛି, 1 ପାଖରେ ଇକ୍ୱାଲ୍ ଅଛି, ତେଣୁ 1 ନେଇ ହବ ତାହେଲେ, ତେଣୁ କ'ଣ ଅଛି ତାହେଲେ ଠିକ୍ ଅଛି। ବୁଝିପାରିଲ? ତାହେଲେ ଏଇ ଟାଇପ୍ର କନସିଡର ହବ। ଇନଭର୍ସ ପାଖରେ ଯିଏ ନମ୍ବର ଥିବ ତା ନମ୍ବରଟା ତା ଡୋମେନ୍ରୁ ଆସିଥିବା ଦରକାର। ତାପରେ ଆସିଲା କେତେ ନା କୋସେକ୍ ଇନଭର୍ସ।
ତେଣୁ କୋସେକ୍ ଇନଭର୍ସ କହିଲେ କ'ଣ ହେଇଯାଉଛି ତାହେଲେ? କୋସେକ୍ ପାଖରେ ସେମିତି କୋସେକ୍ର ରେଞ୍ଜ କେତେ? ସେଇ ଏକା ପଡ଼ିଥିଲ, cosec x greater than equal to 1, cosec x କ'ଣ less than equal to -1। Domain କହିଲେ x ର ମୂଲ୍ୟ, ତାହେଲେ x greater than equal to 1, x less than equal to କେତେ? -1। ତାହେଲେ ସବୁ ଦୁଇଟା ସାଇନ୍ ଇନଭର୍ସ ଯେଉଁ ଟାଇପ୍ର, କସ୍ ଇନଭର୍ସ ସେଇ ଟାଇପ୍ର, ଟ୍ୟାନ୍ ଇନଭର୍ସ ଯେଉଁ ଟାଇପ୍ର, କଟ୍ ଇନଭର୍ସ ସେଇ ଟାଇପ୍ର, ସେକ୍ ଇନଭର୍ସ ଯେଉଁ ଟାଇପ୍ର, କୋସେକ୍ ଇନଭର୍ସ ସେଇ ଟାଇପ୍ର। ତାହେଲେ ତୁମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ, ଇନଭର୍ସ ପାଖରେ ନମ୍ବର ଥିବ। ଯେତେବେଳେ ବି ନମ୍ବର ଲେଖା ହେଇଛି, ସବୁବେଳେ ନମ୍ବରଟା ତା ଡୋମେନ୍ ହିଁ ଆସିଥିବ। ଯଦି ଡୋମେନ୍ ନ ଆସିଛି, ତାହେଲେ ସେଇଟା ଇନଭର୍ସ ଭୁଲ ଲେଖା ହେଇଛି। ଇନଭର୍ସ କ'ଣ ଲେଖା ହେଇଛି? ଭୁଲ ଲେଖା ହେଇଛି। ତାହେଲେ ଏଇ ଟାଇପ୍ର, ତାହେଲେ ଇଏ ହେଲା ଡୋମେନ୍ ଗଲା। ତାହେଲେ ଟ୍ରିଗୋନୋମେଟ୍ରିର ରେଞ୍ଜ ଯିଏ, ଇନଭର୍ସ ଟ୍ରିଗୋନୋମେଟ୍ରିର ଡୋମେନ୍। ତାପରେ ବର୍ତ୍ତମାନ ଆସିବା ରେଞ୍ଜ। ରେଞ୍ଜ କହିଲେ ଯେଉଁଟା କ'ଣ ନା ପ୍ରିନ୍ସିପାଲ ଭ୍ୟାଲୁ। ରେଞ୍ଜ ଯାହା, ପ୍ରିନ୍ସିପାଲ ଭ୍ୟାଲୁ ସେଇଆ। ତାହେଲେ ଆମର ପ୍ରିନ୍ସିପାଲ ଭ୍ୟାଲୁ, ପ୍ରିନ୍ସିପାଲ କହିଲେ କ'ଣ ନା ତମେ ଦେଖିଥିବ କଲେଜରେ, କଲେଜ ଇନଷ୍ଟିଟ୍ୟୁସନରେ ତମର ହେଡ୍ କିଏ ନା ପ୍ରିନ୍ସିପାଲ ହେଉଛନ୍ତି ତମର ମେନ୍ ହେଉଛନ୍ତି, ହେଡ୍ ହେଉଛନ୍ତି ପ୍ରିନ୍ସିପାଲ। ପ୍ରିନ୍ସିପାଲ କହିଲେ କଲେଜର କେଉଁ ଲୋକ? ପ୍ରଥମ ଲୋକ ଯିଏ ପ୍ରଥମ ଲୋକ ମାନେ ମେନ୍ ଲୋକ, ସିଏ ହେଉଛନ୍ତି ପ୍ରିନ୍ସିପାଲ। ଏଠି ସେମିତି ଆମେ ଯଦି କନସିଡର କରିବା, ଦେଖ, ସାଇନ୍ 30ର ଦୁଇଟା ମୂଲ୍ୟ ଧର ମୁଁ ବାହାର କରି, ସାଇନ୍ 30ର ମୂଲ୍ୟ 1/2, ସାଇନ୍ 150 ଡିଗ୍ରୀର ମୂଲ୍ୟ ବି ବାହାର କଲେ କେତେ ହେଉଛି ତାହେଲେ? 1/2। ସାଇନ୍ 30ର ମୂଲ୍ୟ ବି 1/2, ସାଇନ୍ 150 ମୂଲ୍ୟ ବି କେତେ? 1/2। ଏଠି ଯଦି ମୁଁ ଇନଭର୍ସ ବାହାରି କରିବି, ଏଇ କେସ୍ରେ ଯଦି ଇନଭର୍ସ ବାହାରି କରିବି, 30 ଡିଗ୍ରୀ ବାହାରି କଲେ ସାଇନ୍ଟା ଏପଟୁ ଗଲେ କେତେ ହେଇଯିବ? Sine inverse 1/2 is equal କେତେ ହେଉଛି? 30 ଡିଗ୍ରୀ। ଏଇ କେସ୍ରୁ ବାହାରି କଲି, ଟ୍ରିଗୋନୋମେଟ୍ରି ସେପଟକୁ ଗଲେ କ'ଣ ହେଲା? ଇନଭର୍ସ ଟ୍ରିଗୋନୋମେଟ୍ରି। ଯଦି ଏ କେସ୍ରୁ ମୁଁ ବାହାରି କରୁଛି, ସେମିତି କେତେ ହେଇଯିବ ନା sine inverse 1/2 is equal to sine inverse 1/2 is equal କେତେ? 150 ଡିଗ୍ରୀ। କେତେ ହେଲା ତାହେଲେ? 150 ଡିଗ୍ରୀ। ତାହେଲେ ଯଦି ତମର କୋଶ୍ଚିନ୍ ପଡ଼ିଲା ସାଇନ୍ ଇନଭର୍ସ 1/2ର ମୂଲ୍ୟ କେତେ, what is the value of sine inverse 1/2, ତାହେଲେ 1/2ର ମୂଲ୍ୟ କେତେ? ତମ ଅପସନ୍ ଡାଉଟ୍ ଆସୁଛି, 30 ଡିଗ୍ରୀ ଅଛି, 150 ଡିଗ୍ରୀ ଅଛି, ତମେ ଲେଖିବ କୋଉଟା? 30 ହେବ ନା 150 ଡିଗ୍ରୀ ଲେଖିବ? ତାହେଲେ ଆକ୍ଚୁଆଲି ଆନ୍ସର କିଏ ହେବ ନା 30 ଡିଗ୍ରୀ ହେବ। ତାହେଲେ କ'ଣ କାହିଁ ତାହେଲେ 30 ଡିଗ୍ରୀ କାହିଁ ହେଲା, ତାହେଲେ 150 ଡିଗ୍ରୀ କାହିଁ ହେଲାନି? ତାହେଲେ ସେ କହୁଛି 30 ଡିଗ୍ରୀ ଏଇଥିପାଇଁ ହେବ, ପ୍ରିନ୍ସିପାଲ ଭ୍ୟାଲୁ ମାନେ ପ୍ରଥମ ଯେଉଁ ମୂଲ୍ୟ ଆସିବ ସେଇଟାକୁ କୁହାଯାଉଛି ତାର ପ୍ରିନ୍ସିପାଲ ଭ୍ୟାଲୁ। ମାନେ ପ୍ରଥମ ଯଦି ଆମେ କନସିଡର କରିବା ନମ୍ବର ସିଷ୍ଟମ ଏଇ ଟାଇପ୍ର, ମଝିରେ ରହୁଛି 0, ଏମିତି 1, ତାପରେ 2, ତାପରେ 3, ଇଆଡ଼କୁ ଗଲା ପଜିଟିଭ, ଏପଟୁ ଆସିଲା ନେଗେଟିଭ, -1, -2, -3 ହେଲା ନେଗେଟିଭ। ତାହେଲେ ଆମେ ଯଦି କନସିଡର କରିବା ଆଗେ 30 ଆସିବ ନା ଆଗେ 150 ଆସିବ? 30 ଡିଗ୍ରୀ ଆଗେ ଆସିବ। ତ ଯେହେତୁ 30 ଡିଗ୍ରୀ ଆସିବ, 30 ଡିଗ୍ରୀଟା ହିଁ କନସିଡର ହେବ, ତାହେଲେ ଆନ୍ସର ହେବ 30 ଡିଗ୍ରୀ। ତାହେଲେ ପ୍ରଥମ ଯେଉଁ ମୂଲ୍ୟ ପାଇବ ସେଇଟା ହେଉଛି ତାର କ'ଣ? Principal value. ତାହେଲେ ଏଠି ସେମିତି ଆମେ ପଢ଼ିବା, ତାମାନେ ଏଇ ଯେଉଁ ମୂଲ୍ୟ ଧର -1, ଏକ୍ସର ମୂଲ୍ୟ -1 1 ଭିତରେ ପକେଇଲେ ମୂଲ୍ୟ ଯେଉଁଗୁଡ଼ା ଭ୍ୟାଲୁ, ରେଞ୍ଜ କହିଲା ମାନେ ଟୋଟାଲ ମୂଲ୍ୟ, ସାଇନ୍ ଇନଭର୍ସ ଏକ୍ସର ମୂଲ୍ୟ ୱାଇ ଯେଉଁଟା, ସବୁବେଳେ ଡୋମେନ୍ କହିଲେ ଏକ୍ସର ମୂଲ୍ୟ, ରେଞ୍ଜ କହିଲେ ୱାଇର ମୂଲ୍ୟ। ତାହେଲେ -1 1 ମୂଲ୍ୟ ପକେଇଲେ କ'ଣ ମୂଲ୍ୟ ବାହାରୁଛି ସେଇଟା ବହୁତ ଫାଷ୍ଟ ଯେଉଁ ମୂଲ୍ୟ ଆସିବ ସେଇଟା ହେଉଛି ତାର ପ୍ରିନ୍ସିପାଲ ଭ୍ୟାଲୁ, ମାନେ ପ୍ରଥମ ଯେଉଁ ମୂଲ୍ୟ। ତାହେଲେ ଆମର 30ରେ ବି ଆସିଲା, ସାଇନ୍ 30ରେ ବି 1/2 ଆସୁଛି, 150ରେ ବି 1/2 ଆସୁଛି। ତେଣୁ ଫାଷ୍ଟ କିଏ ଆସୁଛି? 30, ତେଣୁ 30 ଆଗେ ଆସିବ। ତାହେଲେ ଆମେ ସେମିତି କନସିଡର କଲେ ଏଇ କେସ୍ରେ ଯଦି କନସିଡର କରିବା, ତାହେଲେ ଆମେ ତ ଆଉ ଗୋଟେ ଗୋଟେ ଏମିତି 1/2 ପକେଇକି ଥରେ ଦେଖିବିନି, 1/3 ଦେଖିବିନି, 1/4 ପକେଇକି ଦେଖିବିନି। ତାହେଲେ ଆମେ କନସିଡର କରିବା 1 ଫାଷ୍ଟ ଯଦି ମୁଁ ପକେଇବି ସାଇନ୍ର କେଉଁ ମୂଲ୍ୟ 1, ତମେ ପଢ଼ିଛ ସାଇନ୍ର କେଉଁ ମୂଲ୍ୟ 1, ସାଇନ୍ 90 ଡିଗ୍ରୀ ହେଲା 1, ସାଇନ୍ର କେଉଁ ମୂଲ୍ୟ 1, 90 ପାଇଲେ 1, ସାଇନ୍ 90ର ମୂଲ୍ୟ ପାଇଲେ 1। ତାହେଲେ ଯଦି 91 ହେଲା ତାହେଲେ -1 କେଉଁଠି ନା ମାଇନସଟା ଠିକ୍ ତାର ଅପୋଜିଟ୍ରେ ପାଇବ, ଅପୋଜିଟ୍ କହିଲେ 270 ଡିଗ୍ରୀ। ତାହେଲେ 270ଟା ମୁଁ ଯଦି ଏପଟେ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ରେ ଆସୁଛି, ଇଏ ହେଲା 270। ଯଦି ଏଇଠୁ ମୁଁ ସର୍ଟକଟ୍ ଏମିତି କ୍ଲକ୍ ୱାଇଜ୍ ଆସିଲି, ସେଇଟା ଆମେ କ'ଣ କହୁଛେ ନା -90 ଡିଗ୍ରୀ, ମାନେ -π/2। ତାହେଲେ ଆମର ଫାଷ୍ଟ ଆଗେ କିଏ ଆସିବ ନା -90 ଆସିବ ନା ଆଗେ 270 ଆସିବ? ନମ୍ବର ସିଷ୍ଟମରେ ଦେଖିଲେ ଆଗେ ଆମେ ଏଇପଟୁ ଆସୁଛୁ, ମାନେ ଫାଷ୍ଟ ଆଗେ ମାଇନସ୍ରୁ ଆସିଯାଉଛି ଆଗେ, ତେଣୁ -90 ଆସିବ, 270 ବହୁତ ଲେଟ୍ରେ ରହିବ। ତାହେଲେ ଆମର ଯେଉଁ ମୂଲ୍ୟଟା ରହିଲା, ତାହେଲେ 1 ହେଲା 90 ଡିଗ୍ରୀରେ, -1 ହେଲା -90, ତାମାନେ ଆର ମୂଲ୍ୟ ସବୁ କେଉଁଠୁ କାହା ଭିତରେ ରହିବ ନା -90ରୁ +90 ଭିତରେ ରହିବ। ତାମାନେ ସାଇନ୍ ଇନଭର୍ସର ଯେତେ ମୂଲ୍ୟ ସବୁ କେଉଁଠୁ ବାହାରିବ? -90 less than equal to sine inverse x, range କହିଲେ ୱାଇର ମୂଲ୍ୟ less than equal to pi by 2, ତାମାନେ -90ରୁ +90 ଭିତରେ ରହିବ।
ତାହେଲେ ଆମେ ଯେଉଁ କନସିଡର କରିଥିଲେ ସାଇନ୍ ଇନଭର୍ସ 1/2ର ମୂଲ୍ୟ ଯେଉଁ ବାହାରି କରିଥିଲେ, ଗୋଟେ 30 ବାହାରିଥିଲା ଆଉ ଗୋଟେ 150 ବାହାରିଥିଲା। ଠିକ୍ କେଉଁଟା ନା 30 ଡିଗ୍ରୀଟା ଏଇଥିପାଇଁ ଠିକ୍, କାହିଁକି ନା 30 ଡିଗ୍ରୀଟା ରହୁଛି ତୁମର -90ରୁ +90 ଭିତରେ ରହୁଛି। 30 ଡିଗ୍ରୀ ଆମର ଏଇ ଜାଗାରେ ରହିବ, ଏଇଟା 0 ଡିଗ୍ରୀ ହେଲେ ଏଇଟା 90 ଅଛି, ଏଇ ଜାଗାରେ 30 ଡିଗ୍ରୀ ରହିବ। କିନ୍ତୁ 150 ଯଦି ଆମେ କନସିଡର କରିବା, 150 ଏପଟେ ଆସିଯିବ 150। ତେଣୁ ପ୍ରିନ୍ସିପାଲ ଭ୍ୟାଲୁ ଯେଉଁଟା ରେଞ୍ଜ, ସେଇଥିପାଇଁ ତୁମକୁ କୁହାହେଇଥିଲା ଟ୍ରିଗୋନୋମେଟ୍ରିର ରେଞ୍ଜ ଯିଏ, ଇନଭର୍ସ ଟ୍ରିଗୋନୋମେଟ୍ରିର ଡୋମେନ୍ ସିଏ। କିନ୍ତୁ ଟ୍ରିଗୋନୋମେଟ୍ରିର ଡୋମେନ୍ ଯିଏ, ଏଠି ଆଉ ସେ ରେଞ୍ଜ ହେବନି। ତେଣୁକରି ସେଥିପାଇଁ ଟିକେ ଚେଞ୍ଜେସ୍ ଆସିବ। ପ୍ରିନ୍ସିପାଲ ଭ୍ୟାଲୁ ମାନେ ପ୍ରଥମ ଯେଉଁ ମୂଲ୍ୟ ଆସିବ ତାର। ତେଣୁ ଏଇଟା ତୁମକୁ ଏତେ ଘୋଷିବାକୁ ଦରକାର ପଡ଼ିବନି, ଏଇଟା ତୁମେ ମାର୍କ କରିଦେବ। ଏଇ ଟାଇପ୍ର ଏଇଠି ପକେଇଦେଲା ପରେ ମୂଲ୍ୟ ଯେଉଁଟା ଫାଷ୍ଟ ମୂଲ୍ୟ ଆସିବ, ସେଇ ଗୋଟା ହିଁ ଆନ୍ସର ଆସିବ। ତାମାନେ ଡୋମେନ୍ କହିଲେ ଏକ୍ସର ମୂଲ୍ୟ, ରେଞ୍ଜ କହିଲେ ୱାଇ। ୱାଇ ମାନେ ଟୋଟାଲ ଫଙ୍କସନର ମୂଲ୍ୟ। ୱାଇ ମାନେ କିଏ? ଟୋଟାଲ ଫଙ୍କସନର ମୂଲ୍ୟ, ସାଇନ୍ ଇନଭର୍ସର ମୂଲ୍ୟ। ସାଇନ୍ ଇନଭର୍ସର ମୂଲ୍ୟ କୋଉଠି କାହା ଭିତରେ ରହିଲା? -90ରୁ +90 ଭିତରେ। ତାପରେ ଆସିବା କ'ଣ ନା କସ୍ ଇନଭର୍ସ। ସେମିତି କସ୍ର ମୂଲ୍ୟ ଦେଖିବା। ଏଇଠି ଏକ୍ସ ଜାଗାରେ ପକେଇଲେ କୋଉ ମୂଲ୍ୟ ଆଗେ ଜାଣିଛେ, ଫାଷ୍ଟ ଯେଉଁ ମୂଲ୍ୟ ଜାଣିଛେ, ଏଇଠି 1 ପଇଲେ କସ୍ର କୋଉ ମୂଲ୍ୟ 1? କସ୍ର କୋଉ ମୂଲ୍ୟ 1 ନା 0 ଡିଗ୍ରୀ। କସ୍ 0ର ମୂଲ୍ୟ 1, 0। ଏଇ ଜାଗାରେ 0ରେ ପାଉଛ, କସ୍ 0ର ମୂଲ୍ୟ କେତେ? 1। ତାହେଲେ -1 କେତେ ନା ଏପଟେ ଆସିବ ପାଏ। ଯୋଉଠି ପାଇଥିବ ଠିକ୍ ତାର ଅପୋଜିଟ୍ରେ ପାଇବ। ତାମାନେ ଏଠି ସେମିତି ମୂଲ୍ୟ ସବୁବେଳେ ସାନରୁ ବଡ଼ ଲେଖା ହେବ। ତମେ କହିଦେବ ଯେ ପାଏ ପକେଇଲେ -1, ପାଏରୁ 0 ଲେଖା ହେବନି, ସବୁବେଳେ ସାନରୁ ବଡ଼ ଲେଖା ହେବ। ତାମାନେ 0ରୁ ପାଏ। ତାହେଲେ କସ୍ ଇନଭର୍ସର ଯେତେ ମୂଲ୍ୟ ବାହାରିବ ସବୁ କୋଉଠୁ କାହା ଭିତରେ ବାହାରିବ ନା 0 less than equal to cos inverse x less than equal to। ତାହେଲେ କସ୍ ଇନଭର୍ସର ଯେତେ ମୂଲ୍ୟ ବାହାରିବ ସବୁ କୋଉଠୁ କାହା ଭିତରେ ବାହାରିବ? 0ରୁ ପାଏ ଭିତରେ ବାହାରିବ କସ୍ ଇନଭର୍ସର ଯେତେ ମୂଲ୍ୟ। ତାପରେ ଆସିବା କ'ଣ ଆସିବ ତାହେଲେ? ଟ୍ୟାନ୍ ଇନଭର୍ସ ଆସିବ। ଟ୍ୟାନ୍ ଇନଭର୍ସ ସେମିତି ଆମେ ଚିନ୍ତା କରିବା ଟ୍ୟାନ୍ର କୋଉ ମୂଲ୍ୟ, ତାହେଲେ ଚିନ୍ତା କରିବା ଇନଫିନିଟି। ଟ୍ୟାନ୍ର କୋଉ ମୂଲ୍ୟ ଇନଫିନିଟି? ତାହେଲେ ଆମେ ଇନଫିନିଟି ପକେଇବା। ଟ୍ୟାନ୍ର କୋଉ ମୂଲ୍ୟ ଇନଫିନିଟି ନା ପାଏ ବାଇ 2। ଟ୍ୟାନ୍ 90, ଟ୍ୟାନ୍ 90 କହିଲେ କ'ଣ? ଇନଫିନିଟି। ତାହେଲେ ଯଦି ପ୍ଲସ୍ ଇନଫିନିଟି 90 ହେବ, ତାହେଲେ ମାଇନସଟା କୋଉଠି ହେବ? ଠିକ୍ ତାର ଅପୋଜିଟ୍ରେ। ତାହେଲେ କେତେ ହେବ ନା -90। ସବୁବେଳେ ସାନରୁ ବଡ଼ ଲେଖା ହେବ। ତାହେଲେ ଆନ୍ସର କ'ଣ ହେବ ନା -90ରୁ +90। ତାହେଲେ ଯେତିକ ଟ୍ୟାନ୍ ଇନଭର୍ସର ଆନ୍ସର ବାହାରିବ, ଟ୍ୟାନ୍ ଇନଭର୍ସର ମୂଲ୍ୟ ବାହାରିବ, ସବୁ କୋଉଠୁ ବାହାରିବ ନା -90। ଏଠି କେବଳ ଲେସ୍ ଦ୍ୟାନ୍ ରହିବ, ଯେହେତୁ ଏଠି ତମର ଇକ୍ୱାଲ୍ ଥିଲା ବୋଲି ଏ ଜାଗା ଦୁଇଟା ଇକ୍ୱାଲ୍ ଲାଗିଲା। ଏଠି ତମର ଯେହେତୁ କେବଳ ଲେସ୍ ଦ୍ୟାନ୍ ଅଛି, ତେଣୁ ଏଠି ଲେସ୍ ଦ୍ୟାନ୍ ରହିବ। ତେଣୁ minus pi by 2 less than tan inverse x less than କେତେ? ପାଇ ବାଇ 2। ତାହେଲେ -90ରୁ +90 ଭିତରେ ରହିବ। ଇଏ ହେଲା କେତେ? Tan inverse. ତାପରେ କୋଉଟା କନସିଡର କରିବା? କଟ୍ ଇନଭର୍ସ। ସେମିତି କଟ୍ ଇନଭର୍ସ କହିଲେ କେତେ ହେବ ତାହେଲେ? କଟ୍ ଇନଭର୍ସ ରେଞ୍ଜ କେତେ? ସେମିତି କଟ୍ର କୋଉ ମୂଲ୍ୟ ଇନଫିନିଟି? କଟ୍ 0। ତାହେଲେ 0 ଯଦି ପ୍ଲସ୍ ଇନଫିନିଟି ହେଲା, ମାଇନସ୍ ଇନଫିନିଟି କୋଉଠି ଆସିବ ତାହେଲେ? ତାହେଲେ ଏପଟେ ଆସିବ ପାଏ। କୋଉଠି କା ଭିତରେ ରହିବ? 0ରୁ ପାଏ। 0 ଲେସ୍ ଦ୍ୟାନ୍ କେତେ ନା cot inverse x less than କେତେ? 0ରୁ ପାଏ, କଟ୍ ଇନଭର୍ସ। ତାପରେ ସେକ୍ ଇନଭର୍ସ। ସେମିତି ସେକ୍ର କୋଉ ମୂଲ୍ୟ 1? ସେକ୍ 0। କାହିଁ ସେକ୍ 0 କହିଲେ କେତେ ହେଲା? ସେକ୍ 0 କହିଲେ 1 by cos 0। 1 by cos 0 କହିଲେ 1, 1 ବାଇ 1 କହିଲେ କେତେ? ତାହେଲେ ଯଦି 0ରେ ହେଉଛି, ଯଦି 0ରେ ପାଇଲ 1, ତାହେଲେ -1 କୋଉଠି ପାଇବ ନା ଏପଟେ ପାଇବ ପାଏ, 0ରୁ ପାଏ। ତାହେଲେ 0 ସେକ୍ ଇନଭର୍ସର ଯେତେ ମୂଲ୍ୟ କୋଉଠି କାହା ଭିତରେ ରହିବ? 0ରୁ ପାଏ ଭିତରେ ରହିବ। 0 less than equal to କେତେ ନା sec inverse x less than equal to କେତେ? ପାଏ। 0ରୁ ପାଏ ଭିତରେ ରହିବ। ତାହେଲେ 0ରୁ ସେକ୍ ଇନଭର୍ସର ଯେତେ ମୂଲ୍ୟ 0ରୁ ପାଏ ଭିତରେ ରହିବ, କିନ୍ତୁ ଗୋଟିଏ ମୂଲ୍ୟ ଆସିବନି। କିଏ ନା 0ରୁ ପାଏ ଭିତରେ ଗୋଟେ ଅଛି, 90 ଡିଗ୍ରୀ ଅଛି, ପାଏ ବାଇ 2। କିନ୍ତୁ ସେକ୍ ଇନଭର୍ସର ମୂଲ୍ୟ କେବେ ହେଲେ ପାଏ ବାଇ 2 ହେବନି। Sec inverse x is not equal to pi by 2। କାହିଁକି ନା ସେକ୍ 90, ସେକ୍ 90ର ମୂଲ୍ୟ କେତେ ନା ଇନଫିନିଟି। ତେଣୁ ଇନଫିନିଟି ଯେହେତୁ ହେବନି, ତେଣୁକରି କେତେ ହେଲା ତାହେଲେ 0ରୁ ପାଏ ଭିତରେ ରହିବ। 0ରୁ ପାଏ ଭିତରେ ସେକ୍ ଇନଭର୍ସର ମୂଲ୍ୟ ବାହାରିବ, କେବଳ ଗୋଟିଏ ମୂଲ୍ୟ ବାହାରିବନି। କିଏ ବାହାରିବନି? ପାଏ ବାଇ 2 ବାହାରିବନି। କିଏ ବାହାରିବନି? ପାଏ ବାଇ 2 ବାହାରିବ ନାହିଁ। ବୁଝିହେଲା? ତାପରେ ଆସିଲା କ'ଣ? Cosec inverse. ତାହେଲେ କୋସେକ୍ ଇନଭର୍ସ କହିଲେ କିଏ?
ସେମିତି କୋସେକ୍ର କେଉଁ ମୂଲ୍ୟ 1, କୋସେକ୍ର କେଉଁ ମୂଲ୍ୟ 90, କୋସେକ୍ 90। କାହିଁ କୋସେକ୍ 90 କହିଲେ କେତେ ହେଇଯାଉଛି ତାହେଲେ? କୋସେକ୍ 90 କହିଲେ କେତେ? 1 by sine 90। 1 by sine 90 ମୂଲ୍ୟ 1, 1 by 1 କହିଲେ କେତେ? 1। ତାହେଲେ କୋସେକ୍ 90 ପାଉଛେ। ତାହେଲେ ଯଦି 1ଟା ହେଉଛି 90, ତାହେଲେ ମାଇନସ୍ 1 କେତେ ହେବ ତାହେଲେ? ମାଇନସ୍ 90। କ'ଣ ବାହାରିବ? ମାଇନସ୍ 90। ତାହେଲେ ଇଏ କେଉଁଠୁ କାହା ଭିତରେ ହେବ ତାହେଲେ? ମାଇନସ୍ 90ରୁ ପ୍ଲସ୍ 90 ଭିତରେ। ତାହେଲେ ଏଇଟା ହେଲା minus pi by 2 less than equal to cosec inverse x less than equal to କେତେ ନା ପାଇ ବାଇ 2। ତାହେଲେ ମାଇନସ୍ 90ରୁ ପ୍ଲସ୍ 90 ଭିତରେ, ଏଠି ସେମିତି ମାଇନସ୍ 90ରୁ ପ୍ଲସ୍ 90 ଭିତରେ ଆନ୍ସର ବାହାରିବ, ସେଥିରେ ଗୋଟିଏ ମୂଲ୍ୟ ବାହାରିବନି। କିଏ ବାହାରିବନି ଗୋଟିଏ ମୂଲ୍ୟ? ନା ଜିରୋଟା ବାହାରିବନି। କାହିଁ କୋସେକ୍ ଜିରୋ କଲେ କ'ଣ ହେବ? ଇନଫିନିଟି ହେଇଯିବ, ଅନଡିଫାଇନ୍ଡ ଯେଉଁଟା। ତାହେଲେ ଏଠି ସବୁ ମୂଲ୍ୟ ବାହାରିବ। ଏଠି ଲେଖିଦିଅ cosec inverse x is not equal to କେତେ ନା ଜିରୋ। ତାହେଲେ ବେସିକାଲି ଆମର ଇମ୍ପୋର୍ଟାଣ୍ଟ ଜିନିଷଟା ଡୋମେନ୍ ମନେ ରଖିବାକୁ ପଡ଼ିବ, ରେଞ୍ଜ ବି ମନେ ରଖିବାକୁ ପଡ଼ିବ। ରେଞ୍ଜଟା ମନେ ନ ରହିଲେ ଚଳିବ, ରେଞ୍ଜଟା ତୁମେ ଏଇଠୁ ପକେଇ ଦେଇକି ଦେଖିଦେବ। ରେଞ୍ଜ ମାନେ ଯିଏ ପ୍ରଥମ, ତାକୁ ରେଞ୍ଜ କହିପାରିବା, ପ୍ରିନ୍ସିପାଲ ଭ୍ୟାଲୁ କହିପାରିବା। ପ୍ରିନ୍ସିପାଲ ଭ୍ୟାଲୁ ମାନେ ପ୍ରଥମ ମୂଲ୍ୟ, ଯେଉଁଟା ଆମର ଫାଷ୍ଟ ମୂଲ୍ୟ, ସେଇଟାକୁ କହୁଛେ ଆମେ ରେଞ୍ଜ କହୁଛେ। ତାହେଲେ ତୁମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଇନଭର୍ସ ପାଖରେ ଯଦି ନ ଦେଇଥିବ, ନମ୍ବର ଦେଇଥିବ, ନମ୍ବର ରହିଲେ ଠିକ୍ ରହିବ। ଯେଉଁ ନମ୍ବରଟା ଯେକୌଣସି ନମ୍ବର ଲେଖିଦେଲେ ହେବନି, ଡୋମେନ୍ରୁ ଆସିଥିବା ଦରକାର। ଆଉ ଯେତେ ବି ଇନଭର୍ସର ମୂଲ୍ୟ ବାହାରିବ ସବୁ ତୁମର ଆରି ଭିତରେ ରହିବା ଦରକାର, ରେଞ୍ଜ ଭିତରେ ରହିବା ଦରକାର, ତାହେଲେ ଯାଇ ଠିକ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଆସିବା ଏବେ ଫର୍ମୁଲାକୁ ଆସିବା। ତାହେଲେ ଇଏ ଗଲା କନସେପ୍ଟ ଚାପ୍ଟର, କନସେପ୍ଟ ଜିନିଷ ଗୁଡ଼ା ଗଲା, ତାମାନେ ଡୋମେନ୍ ରେଞ୍ଜ ଦରକାର ହେଲା। ବର୍ତ୍ତମାନ ଫର୍ମୁଲାକୁ ଆସିବା। ଯେମିତି ଆମେ ପଢ଼ିଥିଲେ ଟ୍ରିଗୋନୋମେଟ୍ରିର ଫର୍ମୁଲା ପଢ଼ିଥିଲେ, ଟ୍ରିଗୋନୋମେଟ୍ରିର ଫର୍ମୁଲାର ଅପୋଜିଟ୍ ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରି ଫର୍ମୁଲା। ଏଠି ସେମିତି 9ଟା ଫର୍ମୁଲା ଅଛି। ଏଇ ଚାପ୍ଟରରେ କେତେଟା ଫର୍ମୁଲା ଅଛି? 9ଟା ଫର୍ମୁଲା ଅଛି। ତାହେଲେ ବର୍ତ୍ତମାନ ଫାଷ୍ଟ ଫର୍ମୁଲା ଲେଖିବା, ଲେଖା ଫର୍ମୁଲା 1। କ'ଣ ପଢ଼ିବା? ଫର୍ମୁଲା 1। ଫର୍ମୁଲା 1 କ'ଣ? ଯେମିତି ଆମେ ଟ୍ରିଗୋନୋମେଟ୍ରି ଫର୍ମୁଲା ପଢ଼ିଥିଲେ, ଯେମିତି sine opposite sine theta equal କେତେ ନା ସାଇନ୍ ଅପୋଜିଟ୍ 1 ବାଇ ସାଇନ୍କୁ ଯଦି ଆମେ ଭାଙ୍ଗିବା, ସାଇନ୍ ଅପୋଜିଟ୍ 1 ବାଇ କେଉଁ ଥିଟା ହେଉଥିଲା ନା କୋସେକ୍ ଥିଟା। ସେମିତି ଇନଭର୍ସ ଟ୍ରିଗୋନୋମେଟ୍ରି ମଧ୍ୟ ଭାଙ୍ଗି ପାରିବା। ସେମିତି ଆସିବ ସାଇନ୍ ଇନଭର୍ସ ଏକ୍ସ। ସେମିତି ସାଇନ୍ ଅପୋଜିଟ୍ ସେଇ କୋସେକ୍, ଯାହାର ଟ୍ରିଗୋନୋମେଟ୍ରି ଅପୋଜିଟ୍ ଯିଏ ପଢ଼ିଛ, ଏଠି ବି ସେଇ ଅପୋଜିଟ୍। ସାଇନ୍ ଅପୋଜିଟ୍ ହେଲା କୋସେକ୍, କୋସେକ୍ର ଅପୋଜିଟ୍ ହେଲା ସାଇନ୍, କସ୍ର ଅପୋଜିଟ୍ ସେକ୍, ସେକ୍ର opposite cos, tan opposite cot, କଟ୍ର opposite tan, ସେଇ ଏକା ଜିନିଷ। Sine inverse x, sine opposite ହେଲା କେତେ ନା cosec, cosec inverse 1 by x ହେଇଯିବ। ଫରକ ହେଇଯିବ। ସାଇନ୍ ଇନଭର୍ସ ଏକ୍ସ ଯିଏ, କୋସେକ୍ ଇନଭର୍ସ କେତେ? 1 ବାଇ ଏକ୍ସ। ତମ ମନ ଭିତରେ ଡାଉଟ୍ ଥିବ, କ'ଣ ଡାଉଟ୍ ଥିବ ନା ସାଇନ୍ ଇନଭର୍ସ ଏକ୍ସ, ଯେମିତି ସାଇନ୍ ଥିଟା ଯଦି 1 ବାଇ କୋସେକ୍ ଥିଟା ହେଲା, ତେଣୁ ସାଇନ୍ ଇନଭର୍ସ ଏକ୍ସ ତ 1 by cosec inverse x ହେବା କଥା। ସାଇନ୍ ଇନଭର୍ସ ଏକ୍ସ କେତେ ହେବା କଥା? 1 by cosec inverse x ହେବା କଥା। କିନ୍ତୁ ସେପରି ହେବନି, ତାକୁ ପ୍ରୁଭ୍ କଲେ ଜଣାପଡ଼ିବ କାହିଁକି ଏମିତି ହେଉଛି। ତାମାନେ ସେ କହୁଛି ସାଇନ୍ ଇନଭର୍ସ ଏକ୍ସ ଯିଏ, ତାକୁ ଆଙ୍ଗେଲରେ ଲେଖିଲେ କ'ଣ ହେଇଯିବ ତାହେଲେ? Cosec inverse 1 by x ହେଇଯିବ। ସେଟା ଆମେ ପ୍ରୁଭ୍ କଲେ ତମେ ଜାଣିପାରିବ କେମିତି କ'ଣ ହେବ। ତାହେଲେ ସେମିତି କୋସେକ୍ ଇନଭର୍ସ ଏକ୍ସ ଯିଏ, କୋସେକ୍ ଇନଭର୍ସ ଏକ୍ସ ଯିଏ sine inverse 1 by x, କୋସେକ୍ର opposite sign, ଯାହାର ଯିଏ ଅପୋଜିଟ୍ ସେଇଭଳିଆ ଲେଖା ହେଇଛି। ସେମିତି ଟ୍ୟାନ୍ ଇନଭର୍ସ ଏକ୍ସ ଯିଏ cot inverse 1 by x, ସେମିତି cot inverse x ଯିଏ ଟ୍ୟାନ୍ ଇନଭର୍ସ କେତେ? 1 by x। Sec inverse x ଯିଏ, ସେକ୍ର ଅପୋଜିଟ୍ କିଏ ନା cos, cos inverse 1 by x। ସେମିତି cos inverse x ଯିଏ sec inverse 1 by x। ତମେ ଟ୍ରିଗୋନୋମେଟ୍ରି ଅପୋଜିଟ୍, ଯାହାର ଯାହା ଅପୋଜିଟ୍ ପଢ଼ିଛ ସବୁ ସେଇଆ, ଖାଲି ଫରକ ହେଇଯାଉଛି ଆଙ୍ଗେଲରେ ଚେଞ୍ଜ ହେଇଯାଉଛି। ତମର ଏମିତି ଏକ ମାର୍କିଆ କୋଶ୍ଚିନ୍ ଆସିପାରିବ, କହିଥିବ ଏମିତି ସାଇନ୍ ଇନଭର୍ସ Sin inverse 5 is equal to sin opposite cosec, cosec inverse 1 by 5। ଠିକ ଅଛି ନା ଭୁଲ ଅଛି? ତାହେଲେ ତମର ଦେଖ, ଫର୍ମୁଲା ଦୃଷ୍ଟିରୁ ଦେଖିଲେ ଠିକ ଲେଖା ହେଇଯାଉଛି, sin inverse x equal to cosec inverse 1 by x, କିନ୍ତୁ ଇଏ ଭୁଲ ହବ, ଫଲ୍ସ ହବ। କାହିଁକି ନା ଇନଭର୍ସ ପାଖରେ ନମ୍ବର ଥିବ, ନମ୍ବର ଅଛି, ଯୋଉ ନମ୍ବରଟା ତା ଡୋମେନରେ ରହିବା ଦରକାର। ସାଇନ୍ ଇନଭର୍ସ ପାଖରେ ଯୋଉ ନମ୍ବରଟା ଥିବା ଦରକାର, ସେ କୋଉଠୁ କାହା ଭିତରେ ରହିବା ଦରକାର ନା -1 1 ଭିତରେ ରହିବା ଦରକାର। 5ଟା -1 1 ନାହିଁ, ତେଣୁ ଏଇଟା ସେଥିପାଇଁ କ'ଣ ହେଲା ତାହେଲେ? ଫଲ୍ସ ହେଲା। ତମେ ଯାହା ନାହିଁ ତାହା ଲେଖିଦେଲେ ଠିକ୍ ହେଇଯିବ ସେମିତି ନାହିଁ। ଫର୍ମୁଲା ଯାହା ପଡ଼ିଗଲେ ହେବନି। ଯଦି ନମ୍ବର ଲେଖା ହେଇଥିବ, ଏମିତି ଧର ଲେଖା ହେଇଥିବ ସାଇନ୍ ଇନଭର୍ସ ୱାଇ, ନମ୍ବରକୁ ଛାଡ଼ି ଆଉ ଯାହା ଲେଖିବ ସିଏ ସବୁ ଠିକ୍ ହେବ। Cosec inverse 1 by y, sin inverse y ଯେ cosec inverse 1 by y, ଇଏ ଠିକ୍ ଅଛି। କିନ୍ତୁ ଯେତେବେଳେ ଇନଭର୍ସ ପାଖରେ ପର୍ଟିକୁଲାର ନମ୍ବର ହିଁ ଥିବ, ସେ ନମ୍ବରଟା ତମକୁ ଦେଖିବାକୁ ପଡ଼ିବ। ସେ ନମ୍ବରଟା ଆକ୍ଚୁଆଲି ନମ୍ବର ଲେଖା ହେଇଛି ମାନେ ତା ଡୋମେନରେ ରହିବା ଦରକାର। ଡୋମେନରେ ନ ଲେଖା ହେଇଛି ମାନେ ଭୁଲ ଅଛି। ଯଦି ଲେଖା ହେଇଥିବ, ସେଇ ଜାଗାରେ ଲେଖା ହେଇଥିବ ନମ୍ବର, ଯଦି ଲେଖା ହେଇଥିବ sin inverse 1 by 2 equal କେତେ ନା କୋସେକ୍ ଇନଭର୍ସ 2, ତାହେଲେ କ'ଣ ଅଛି ନା ଠିକ୍ ଅଛି। ଇନଭର୍ସ ପାଖରେ ନମ୍ବର ରହିବା ଦରକାର। ସାଇନ୍ ଇନଭର୍ସ ପାଖରେ 1 ବାଇ 2 ଅଛି, ଠିକ୍ ଅଛି, -1 1 ଭିତରେ ରହିବ। ସିଏ ଚେଞ୍ଜ ହେଲା ବେଳକୁ କୋସେକ୍ ଇନଭର୍ସ କେତେ ହେଇଯିବ? ଓଲଟିଯିବ, 1 by 1 by 2 ମାନେ କେତେ ନା 2। ତେଣୁ କୋସେକ୍ ଇନଭର୍ସ 2 ଠିକ୍ ଅଛି। ତାହେଲେ ଆମେ ଯେତେବେଳେ ଭାଙ୍ଗିବା ଟ୍ରିଗୋନୋମେଟ୍ରି, ଆମେ ଯେମିତି ମନେ ରଖିଛେ, ଟ୍ରିଗୋନୋମେଟ୍ରି ଆମେ ତିନିଟା ଫର୍ମୁଲା କେବଳ ୟୁଜ୍ କରୁ, ସାଇନ୍, କସ୍, ଟ୍ୟାନ୍। ତେଣୁ ଅନ୍ୟ ଯେଉଁଗୁଡ଼ା ଥାଏ, କୋସେକ୍ ଯଦି ଟ୍ରିଗୋନୋମେଟ୍ରି କୋଉଠି ଥାଏ, ତାକୁ ଆମେ କୋଉଥିରେ କନଭର୍ଟ କରୁ ନା ସାଇନ୍ରେ କନଭର୍ଟ କରୁ। ସେମିତି ଯଦି ସେକ୍ ଥାଏ, ତାକୁ ଆମେ କୋଉଥିରେ କନଭର୍ଟ କରୁ? ସେକ୍ ଥାଏ, ତାକୁ ଆମେ କସ୍ରେ କନଭର୍ଟ କରୁ। ସେମିତି ଯେତେବେଳେ କଟ୍ ଥାଏ, ତାକୁ ଆମେ କୋଉଥିରେ କନଭର୍ଟ କରୁ? ଟ୍ୟାନ୍ରେ କନଭର୍ଟ କରୁ। ଏଠି ବି ସେମିତି ସେମ୍ ଜିନିଷ, ଆମେ କେବଳ ୟୁଜ୍ କରିବା ତିନିଟା ଫର୍ମୁଲାରେ, sin inverse, cos inverse, tan inverse। ତା ଛଡ଼ା ଯଦି ଅନ୍ୟ ଇନଭର୍ସ କିଛି ଅଛି, କୋସେକ୍ ଇନଭର୍ସ ଅଛି, ସେକ୍ ଇନଭର୍ସ ଅଛି, କଟ୍ ଇନଭର୍ସ ଅଛି, ତାକୁ ଆମେ ଚେଞ୍ଜ କରିଦେଇପାରିବା। କୋଉଠିକି ଚେଞ୍ଜ କରିଦେଇପାରିବା? ଏଇ ଟାଇପ୍ର ଇନଭର୍ସରେ ଚେଞ୍ଜ କରିହେବ। କିନ୍ତୁ ଫରକ ଟିକେ, ଆର ଆଙ୍ଗେଲ ଯିଏ ରହିବ, ଏକ୍ସ ଯିଏ, ସିଏ ଏଠିକି ଆସିଲା ବେଳକୁ 1 ବାଇ ଏକ୍ସ ହେଇଯିବ। ତାହେଲେ ଆମେ ବର୍ତ୍ତମାନ ଟିକେ ମୁଁ ଗୋଟେ ଏଥିରେ ପ୍ରୁଭ୍ କରି ଦେଖେଇ ଦେଉଛି। ଆକ୍ଚୁଆଲି ଆମେ ଯେତେବେଳେ ଟ୍ରିଗୋନୋମେଟ୍ରି ପଢୁଛେ, sin theta equal to 1 by cosec theta କାହିଁ ହେଉଛି, ଇନଭର୍ସରେ ଗଲେ ସେଟା ଏଇ ଟାଇପ୍ର କାହିଁ ବାହାରୁଛି? ତାହେଲେ ଗୋଟେ ପ୍ରୁଭ୍ କରିଦେଉଛି। ତାହେଲେ ବର୍ତ୍ତମାନ ଗୋଟେ ପ୍ରୁଭ୍ କରିବାକୁ ହେଲେ ଫାଷ୍ଟ ତମ କାମ ହେଉଛି, ଯେତିକ ଇନଭର୍ସ ପ୍ରୁଭ୍ କରିବାକୁ ଅଛି, ଫର୍ମୁଲା ଗୁଡ଼ା ପ୍ରୁଭ୍ କରିବାକୁ ଅଛି, ଫାଷ୍ଟ ଗୋଟେ ପଟ ଇନଭର୍ସକୁ ୱାଇ ନେବ। ଆର ପଟ ଇନଭର୍ସକୁ ଯଦି ତମେ ସେଇ ୱାଇ ଦେଖେଇ ପାରିଲ, ଏପଟଟାକୁ ୱାଇ ନେଲ, ଆର ପଟଟାକୁ ଯଦି ସେଇ ୱାଇ ଦେଖେଇ ଦେଇ ପାରିଲ, ତାହେଲେ ତମର ହେଇଗଲା ପ୍ରୁଭ୍। ତାହେଲେ ବର୍ତ୍ତମାନ ଆମେ ଚିନ୍ତା କରିବା, ଫାଷ୍ଟ ଏଇ ପଟ ଇନଭର୍ସକୁ ୱାଇ ନେଉଛି। ଦେଖ, ପ୍ରୁଭ୍ ଦେଖ, ଗୋଟେ ଫାଷ୍ଟ ପ୍ରୁଭ୍। ଫାଷ୍ଟ ନେଉଛି କେତେ ନା let sin inverse x is equal to y। Sin inverse x ଟା କେତେ ଧରିଲି ତାହେଲେ? Y ଧରିଲି। ତାହେଲେ ଯେହେତୁ ଇନଭର୍ସଟା ଟ୍ରିଗୋନୋମେଟ୍ରିରୁ ଆସିଛି, ଇନଭର୍ସଟା କୋଉଠୁ ଆସିଛି? ଟ୍ରିଗୋନୋମେଟ୍ରି ଅଲ୍ଟରନେଟିଭଟା ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରି। ତାକୁ ଆମେ ସବୁ ଆଗେ ଟ୍ରିଗୋନୋମେଟ୍ରି କନଭର୍ଟ କରିବା। ଯେତିକ ପ୍ରୁଫ୍ ସବୁ ଟ୍ରିଗୋନୋମେଟ୍ରିରୁ ଆସିଛି। ତାହେଲେ ଏଇଥିରୁ ଟ୍ରିଗୋନୋମେଟ୍ରି ବାହାର କଲେ, ଇନଭର୍ସ ଏପଟକୁ ଗଲେ x is equal କେତେ ହେଇଯିବ? Sin y। Inverse ଏପଟକୁ ଗଲେ ଟ୍ରିଗୋନୋମେଟ୍ରି ହେଇଗଲା। ତାମାନେ ଆମେ ପାଇଲେ sin y କହିଲେ x ପାଇଲେ। ଆମେ ତାକୁ କୋଉ ଇନଭର୍ସରେ ତାହେଲେ ପ୍ରୁଭ୍ କରିବାକୁ ହେଲେ ତମର ଯୋଉ ଇନଭର୍ସ ପ୍ରୁଭ୍ କରିବାକୁ ଅଛି, ତମେ ଆଗେ ସେଇ ଟ୍ରିଗୋନୋମେଟ୍ରି ବାହାର କରିବ। ଆମର କୋଉ ଇନଭର୍ସ ପ୍ରୁଭ୍ କରିବାକୁ ଅଛି? କୋସେକ୍ ଇନଭର୍ସ। ତେଣୁ ମୁଁ କୋସେକ୍ ୱାଇ ବାହାର କରିବି। କୋଉ ୱାଇ ବାହାର କରିବି? Cosec y। ତମେ ଜାଣିଛ cosec y equal cosec theta equal କେତେ? 1 ବାଇ sin y। ତାହେଲେ 1 ବାଇ sin y କହିଲେ x, 1 by x। Clear? ତାହେଲେ sin inverse x ଯଦି y ଥିଲା, ସେଥିରୁ ଆଗେ ଟ୍ରିଗୋନୋମେଟ୍ରି ବାହାର କରିଦେଲି, କୋସେକ୍ y ବାହାର କରିଦେଲି। ତାହେଲେ ଆମର y ବାହାର କରିଦେବା। Y equal to ଟ୍ରିଗୋନୋମେଟ୍ରି ଏପଟକୁ ଆସିଲେ କ'ଣ ହେଇଯିବ ତାହେଲେ? ଇନଭର୍ସ ଟ୍ରିଗୋନୋମେଟ୍ରି। କୋସେକ୍ ଏପଟକୁ ଆସିଲେ କ'ଣ ହେଇଯିବ ତାହେଲେ? Cosec inverse 1 by x। ତାହେଲେ ପାଇଲେ କ'ଣ ପାଇଲେ ନା y ଆମେ ଫାଷ୍ଟ ନେଇଥିଲେ sin inverse x, ସେଇ y ପାଇଲେ cosec inverse 1 by x। ତାହେଲେ sin inverse x is equal to କେତେ? Cosec inverse 1 by x। ହେଇଗଲା proof। Sin inverse x equal to cosec inverse 1 by x ଆଉ 1 by cosec inverse x। ତାହେଲେ ଏଇ ଟାଇପର ପ୍ରୁଫ୍ ଯେତିକ ସବୁ ଯାକ ଏଇ ଟାଇପର ପ୍ରୁଫ୍। ମୁଁ ତାକୁ ଗୋଟିଏ କରିଦେଲି, ଗୋଟେ କରିଦେଲି, ତମକୁ ଜାଣିବାକୁ ଇଜି ହେବ ଟିକେ।
ଯେତେ ଆମେ ଏଠି ସବୁବେଳେ ପଢ଼ିବା, ତିନିଟା ଇନଭର୍ସରେ ପଢ଼ିବା, sine inverse, tan inverse, cos inverse। ତା ଛଡ଼ା ଅନ୍ୟ ଇନଭର୍ସ ଯେଉଁଠି ଅଛି ତାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଧର ଗୋଟେ ଜାଗାରେ ଲେଖା ହେଇଥିବ ଏଇ ଟାଇପ୍ର କଟ୍ ଇନଭର୍ସ 5। କଟ୍ ଇନଭର୍ସ ପାଖରେ ସବୁ ନମ୍ବର ରହିପାରିବ। ତାକୁ ଆମର ଦରକାର କେଉଁଥିରେ ଚେଞ୍ଜ କରିବାକୁ? ଟ୍ୟାନ୍ ଇନଭର୍ସ। କାହିଁକି? ଯେହେତୁ ଆମେ ଫର୍ମୁଲା ସବୁ ତିନିଟାରେ ପଢ଼ୁଛେ, ସାଇନ୍, କସ୍, ଟ୍ୟାନ୍, ତାକୁ ଆମେ ଟ୍ୟାନ୍ ଇନଭର୍ସ କରିବା। ଟ୍ୟାନ୍ ଇନଭର୍ସ କେତେ ହେଇଯିବ ତାହେଲେ? 1/5। ମାନେ କଟ୍ ଇନଭର୍ସ ଏକ୍ସ ଯିଏ, ଟ୍ୟାନ୍ ଇନଭର୍ସ 1 by x, ତାମାନେ 1/5। ଏଇ ଟାଇପ୍ର କନସିଡର। ତାହେଲେ ଇଏ ତମର ଗଲା, କେଉଁ ଫର୍ମୁଲା ଗଲା ନା ଫାର୍ଷ୍ଟ ଫର୍ମୁଲା ଗଲା, ଫର୍ମୁଲା 1। ତାପରେ ପଢ଼ିବା କେଉଁଟା? ଫର୍ମୁଲା 2। ଦେଖ, ଫର୍ମୁଲା 2। ଫର୍ମୁଲା 2 ହେଉଛି କ'ଣ? ଦୁଇଟା ଫର୍ମୁଲା ଅଛି ଫର୍ମୁଲା 2ରେ। Sine inverse sine x is equal କେତେ ନା x। ତାମାନେ ଟ୍ରିଗୋନୋମେଟ୍ରିର ଅପୋଜିଟ୍ ହେଉଛି inverse trigonometry. Trigonometry, inverse trigonometry cancel ହେଇଗଲା, ଆଉ ରହିଲା କିଏ ନା x। ଧର ମୁଁ କହିବି 2ର ଇନଭର୍ସ, 2ର ଇନଭର୍ସ କିଏ? 1/2। ତାହେଲେ 2 2 କ୍ୟାନସେଲ୍ ହେଇକି କେତେ ରହୁଛି? 1 ରହୁଛି। ତାହେଲେ ସେମିତି ଟ୍ରିଗୋନୋମେଟ୍ରିର ଅପୋଜିଟ୍ ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରି, ହେଲା ତାର ଅଲ୍ଟରନେଟ୍ଟା। ତାହେଲେ ଟ୍ରିଗୋନୋମେଟ୍ରି, ଇନଭର୍ସ ଟ୍ରିଗୋନୋମେଟ୍ରି କ୍ୟାନସେଲ୍ ହେଇଗଲା, ବଳିଲା କିଏ ନା x। ତାହେଲେ ସାଇନ୍ ଇନଭର୍ସ ସାଇନ୍ ଏକ୍ସ କହିଲେ କେତେ ନା x। ସେମିତି କସ୍ ଇନଭର୍ସ କସ୍ ଏକ୍ସ କହିଲେ କେତେ ନା x। Tan inverse tan x କହିଲେ କେତେ ନା x। Cot inverse cot x କେତେ? X। Sec inverse sec x କହିଲେ x। Cosec inverse cosec x କହିଲେ x। ଯୋଉ ଇନଭର୍ସ ପାଖରେ ସେଇ ଟ୍ରିଗୋନୋମେଟ୍ରି ହେଲେ ସେ କ୍ୟାନସେଲ୍ ହେଇକିରି କେତେ ହେଇଯାଉଛି ତାହେଲେ? X ହେଇଯାଉଛି। ତାହେଲେ ଏ ଫର୍ମୁଲା ଏଇଟା କୋଉଠି ୟୁଜ୍ କରାହେଉଛି, ଦରକାର କେମିତି? ଯେମିତି ଆମେ ଟ୍ରିଗୋନୋମେଟ୍ରିରେ ସବୁ ମୂଲ୍ୟ ଘୋଷିକିରି ମନେ ରଖିଛେ, sine 30 degree 1/2, sine 45 degree କେତେ ନା 1/√2। ଟ୍ରିଗୋନୋମେଟ୍ରି ଏମିତି ସବୁ ମୂଲ୍ୟ ଘୋଷିଛ। Sine 45 degree 1/√2, sine 60 degree √3। ସେମିତି ଇନଭର୍ସ ଟ୍ରିଗୋନୋମେଟ୍ରି ମଧ୍ୟ ମୂଲ୍ୟ ଅଛି। କ'ଣ ନା ଟ୍ରିଗୋନୋମେଟ୍ରି ସେପଟକୁ ଗଲେ ଇନଭର୍ସ ଟ୍ରିଗୋନୋମେଟ୍ରି। ଯଦି ତୁମକୁ ମୂଲ୍ୟ ପଚରା ହେବ ସାଇନ୍ ଇନଭର୍ସ 1/2, ତାହେଲେ କେତେ ହେବ ତାହେଲେ? 30 ଡିଗ୍ରୀ ହେବ। କେତେ ହେବ ତାହେଲେ? 30 ଡିଗ୍ରୀ। ସେମିତି ସାଇନ୍ ସେପଟକୁ ଗଲେ ସାଇନ୍ ଇନଭର୍ସ 1/√2, ତାହେଲେ କେତେ ଡିଗ୍ରୀ ହେବ ତାହେଲେ? 45 ଡିଗ୍ରୀ। ସେମିତି sine inverse √3/2, ତାହେଲେ କେତେ ହେବ ତାହେଲେ? 60 ଡିଗ୍ରୀ। ଏଇ ଟାଇପ୍ର କନସିଡର ହେବ। କିନ୍ତୁ ଆମେ ଯେମିତି ସିନା ଟ୍ରିଗୋନୋମେଟ୍ରି ଘୋଷିକିରି ମନେ ରଖିଛେ, ଇନଭର୍ସ ଟ୍ରିଗୋନୋମେଟ୍ରିକୁ ଘୋଷିବା ଦରକାର ନାହିଁ। ଇନଭର୍ସ ଟ୍ରିଗୋନୋମେଟ୍ରିକୁ ଆମେ ଘୋଷିବା ଦରକାର ନାହିଁ। କାହିଁ ଘୋଷିବା ଦରକାର ନାହିଁ ନା ଇନଭର୍ସ ଟ୍ରିଗୋନୋମେଟ୍ରି ଏଇ ଫର୍ମୁଲା ପକେଇକିରି କରିବାକୁ ପଡ଼ିବ। ଯେତେବେଳେ କହିଥିବ ଏମିତି ମୂଲ୍ୟ ବାହାରି କର, ଏକ୍ଜାମ୍ପଲ୍ ଦେଇଥିବ, କହିଥିବ find the value of sine inverse 1/2, କହିଥିବ sine inverse 1/2 ର ମୂଲ୍ୟ ବାହାର କର। ତାହେଲେ ଆମ ଆଉ କିଛି ଘୋଷିବା ଦରକାର ନାହିଁ। ତାକୁ କ'ଣ କରିବା ନା ସାଇନ୍ ଇନଭର୍ସକୁ ସାଇନ୍ ଇନଭର୍ସ ରହିଲା, ତମେ ଚିନ୍ତା କରିବ ଏଇ ଯେଉଁ 1/2 ଟ୍ରିଗୋନୋମେଟ୍ରିର କେଉଁ ମୂଲ୍ୟ, ଯେଉଁଟା ପ୍ରଥମ ମୂଲ୍ୟ ଜାଣିଥିବ ସେଇ ଗୋଟେ ହିଁ ଲେଖା ହେବ। କାହିଁକି ନା ଇନଭର୍ସର ଯେତେ ମୂଲ୍ୟ ବାହାରିବ ଫାଷ୍ଟ ମୂଲ୍ୟ ହିଁ ବାହାରିବ। ତାହେଲେ କେତେ ନା 1/2 କହିଲେ ସାଇନ୍ କେଉଁ ମୂଲ୍ୟ 1/2? Sine 30 degree, sine 30 degree, sine 30ର ମୂଲ୍ୟ 1/2। ତାହେଲେ ସାଇନ୍ 30। ତାହେଲେ ଏବେ ଫର୍ମୁଲା ହେଇଗଲା, ଦେଖ ଏଇ formula sine inverse sine x, sine inverse sine x ଯେ କେତେ? x, ତାମାନେ 30 ଡିଗ୍ରୀ ଆସିଗଲା ନା ନାହିଁ? 30 ଡିଗ୍ରୀ। ସେମିତି କହିଥିବ sine inverse 1/√2 ର ମୂଲ୍ୟ ବାହାର କର, ସାଇନ୍ ଇନଭର୍ସ 1/√2। ସେମିତି ସାଇନ୍ ଇନଭର୍ସ 1/√2 ର ମୂଲ୍ୟ ଚିନ୍ତା କରିବା, ଆକୁ କିଛି ଆଉ ଘୋଷିବା ଦରକାର ନାହିଁ। ଏଇଟା ସିନା ଜାଣିଛେ ବୋଲି ଏଇଠୁ ଜାଣିଥିଲେ, ଟ୍ରିଗୋନୋମେଟ୍ରି ମୂଲ୍ୟ ଜାଣିଥିଲେ ଉଲ୍ଟେଇ ଦେଲେ। ଏଥର ମୂଲ୍ୟ ତମକୁ ଦେଇଥିବ, ମୂଲ୍ୟ ବାହାର କରିବାକୁ ତାକୁ ସାଙ୍ଗେ ସାଙ୍ଗେ ପକେଇଦେବ, ବାହାର କରିଦେବ। ସାଇନ୍ ଇନଭର୍ସ ରହିଲା, ସାଇନ୍ର କେଉଁ ମୂଲ୍ୟ ଦେଖିବ? 1/√2। ସାଇନ୍ର କେଉଁ ମୂଲ୍ୟ 1/√2? Sine 45 degree. ତାହେଲେ।
ଇଏ ହେଇଗଲା sin inverse sin x G କେତେ? X ମାନେ କେତେ ନା 45 ଡିଗ୍ରୀ ଆସିଗଲା sin inverse 1 by 45। ତାହେଲେ ଯେତିକ ଇନଭର୍ସର ମୂଲ୍ୟ ଦେଇଥିବ, ସବୁ ଏଇ ଟାଇପ୍ର ହିଁ କନସିଡର କରାଯିବ। ତାମାନେ ଯେତେ ଇନଭର୍ସର ମୂଲ୍ୟ ବାହାର କରିବାକୁ ଥିବ, ତମକୁ ଏଇ ଟାଇପ୍ର କନସିଡର କରିବାକୁ ପଡ଼ିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଲେଖିପାରିବା। ବେଳେବେଳେ ଦେଇଥିବ, find the value of sin inverse cos x, find the value of sin inverse cos x। ସେ କହୁଛି ଆର ମୂଲ୍ୟ ବାହାର କରିବ। ତେଣୁ ସବୁବେଳେ ମନେ ରଖ, ଇନଭର୍ସ ପାଖରେ ଯେତେବେଳେ ବି ଟ୍ରିଗୋନୋମେଟ୍ରି ରହିଲା, ଯୋଉଠି ଯେତେବେଳେ ବି ଦେଇଥିବ, ଇନଭର୍ସ ପାଖରେ ଟ୍ରିଗୋନୋମେଟ୍ରି ଅଛି ମାନେ ତମର କାମ ହେଉଛି ଯୋଉ ଇନଭର୍ସ ଅଛି ମାନେ ସେଇ ଟ୍ରିଗୋନୋମେଟ୍ରି କରିବା ଦରକାର। ଯୋଉ ଇନଭର୍ସ ଅଛି ମାନେ ସେଇ ଟ୍ରିଗୋନୋମେଟ୍ରି କରିବ। ସେଇ ଟ୍ରିଗୋନୋମେଟ୍ରି ହେଲେ ଇନଭର୍ସ ପାଖରେ ଯୋଉ ଇନଭର୍ସ ଅଛି, ସେଇ ଟ୍ରିଗୋନୋମେଟ୍ରି ସବୁବେଳେ କରାଯାଉଛି। ତାହେଲେ ଆମକୁ ଏଠି କସ୍ଟାକୁ କୋଉଥିରେ ଭାଙ୍ଗିବାକୁ ପଡ଼ିବ? ସାଇନ୍ରେ ଭାଙ୍ଗିବାକୁ ପଡ଼ିବ। କସ୍ଟାକୁ ସାଇନ୍ରେ ତମେ ଭାଙ୍ଗି ଶିଖିଛ କୋଉଥିରେ ନା ଯଦି ମୁଁ ଆକୁ ଲେଖିବି, ସାଇନ୍ ଇନଭର୍ସ କସ୍ ଏକ୍ସଟାକୁ ଲେଖିବି କେତେ ନା 1 minus sine square ଏକ୍ସର root over, 1 minus sine square x root। ଯଦି ଏପଟେ ଲେଖିଲି କିଛି ଦେଖିଲ, ଏଇ ଫର୍ମୁଲା ୟୁଟିଲାଇଜ ହେଇପାରିବ କି? ହେଇପାରିବନି। ତାହେଲେ ଫର୍ମୁଲା ହବାକୁ ହେଲେ ସାଇନ୍ ଇନଭର୍ସ ପାଖରୁ ସାଇନ୍ ଯେମିତି ଲେଖା ହେଉଥିବ, କସ୍ ଇନଭର୍ସ ପାଖରୁ କସ୍ ଲେଖା ହେଉଥିବ। ତାହେଲେ ଏଇଟା ଯେହେତୁ ସାଇନ୍ ଇନଭର୍ସ ରହିଲା, ମୋତେ ସାଇନ୍ରୁ ଲେଖିବାକୁ ଆରମ୍ଭ କରିବାକୁ ପଡ଼ିବ, ସାଇନ୍ରୁ ଲେଖିବାକୁ ପଡ଼ିବ। ତାହେଲେ ସାଇନ୍ କେତେ ଲେଖିଲେ କସ୍ ଏକ୍ସ ହେଇପାରିବ? ତାହେଲେ ସାଇନ୍ କେତେ ଲେଖିଲେ କସ୍ ଏକ୍ସ ହେଇପାରିବ ନା ସାଇନ୍ 90 ମାଇନସ୍ ଏକ୍ସ। ସାଇନ୍ କେତେ? ସାଇନ୍ 90 ମାଇନସ୍ ଏକ୍ସ। ତାମାନେ ଟ୍ରିଗୋନୋମେଟ୍ରି ଫର୍ମୁଲା ଗୁଡ଼ା ସବୁବେଳେ ଦରକାର ପଡ଼ିବ ଏଠି। ଯେହେତୁ ଏଇଟା ଟ୍ରିଗୋନୋମେଟ୍ରିରୁ ଆସିଛି, ଇନଭର୍ସ ଟ୍ରିଗୋନୋମେଟ୍ରିଟା ଟ୍ରିଗୋନୋମେଟ୍ରିର ଅଲ୍ଟରନେଟିଭଟା, ତେଣୁକରି ଇନଭର୍ସ ଟ୍ରିଗୋନୋମେଟ୍ରି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେଲେ ଟ୍ରିଗୋନୋମେଟ୍ରି ଫର୍ମୁଲା ଗୁଡ଼ା ପୁରା ଘୋଷିକିରି ପୁରା ମନେ ରଖିବାକୁ ପଡ଼ିବ। କେତେବେଳେ କୋଉଟା ୟୁଜ୍ ଦରକାର ପଡ଼ିବ, କୋଉ ଫର୍ମୁଲା କେତେବେଳେ ଦରକାର ପଡ଼ିବ, ସେଇଟା ପକାଇବାକୁ ପଡ଼ିବ ଠିକ୍ ଜାଗାରେ। ତ ଆମକୁ ସାଇନ୍ ଲେଖିବାକୁ ପଡ଼ିବ। ଆମେ ଆଗରୁ ପଢ଼ିଥିଲେ କସ୍ଟାକୁ ଭାଙ୍ଗି ହେବ କେତେ ନା 1 ମାଇନସ୍ ସାଇନ୍ ସ୍କୋୟାର ଏକ୍ସର ରୁଟ୍ ଓଭର। କିନ୍ତୁ ଏମିତି ଗଲେ କିଛି ଲାଭ ନାହିଁ। ଏଇଟା ହେଲେ କ'ଣ ସାଇନ୍ ଆସିପାରିଲା କି ଏଠି ଫାଷ୍ଟରୁ ଆସିପାରିଲାନି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଫର୍ମୁଲା ଲେଖିବାକୁ ପଡ଼ିବ। ତାହେଲେ ଏବେ ତାହେଲେ ଫର୍ମୁଲା ହେଇଗଲା। ତାହେଲେ କ'ଣ ହେଇଗଲା ନା ସାଇନ୍ ଇନଭର୍ସ ସାଇନ୍ ଏକ୍ସ ଜି କେତେ ନା ଏକ୍ସ, ଏକ୍ସ ପାଇଲେ କେତେ ନା ପାଇ ବାଇ 2 ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ ଆର ମୂଲ୍ୟ କେତେ ବାହାରିଲା? ସାଇନ୍ ଇନଭର୍ସ କସ୍ ଏକ୍ସ ମୂଲ୍ୟ କେତେ ନା ପାଇ ବାଇ 2 ମାଇନସ୍ ଏକ୍ସ। ତାପରେ ବର୍ତ୍ତମାନ ଆସିବ ସେମିତି ଯଦି ମୁଁ ଆଉ ଗୋଟେ ମୂଲ୍ୟ କହିବି, ମୁଁ କହିବି find the value of sine inverse, ଆଉ ଗୋଟେ example, 1 minus cos x by sin x. Find the value of 1 minus sin x by 1 minus cos x by sin x। ସେ ହେଉଛି ଆର ମୂଲ୍ୟ ବାହାର କରିବ। ସେମିତି ଯେତେବେଳେ ଯୋଉଠି ନା ଥାଉ, ଇନଭର୍ସ ପାଖରେ ଟ୍ରିଗୋନୋମେଟ୍ରି ଅଛି ମାନେ, ଇନଭର୍ସ ପାଖରେ ଟ୍ରିଗୋନୋମେଟ୍ରି ଅଛି ମାନେ ଯୋଉ ଇନଭର୍ସ ଅଛି ସେଇ ଟ୍ରିଗୋନୋମେଟ୍ରି ହିଁ କରିବ। ଯୋଉ ଇନଭର୍ସ ଅଛି ମାନେ କ'ଣ କରିବ? ସେଇ ଟ୍ରିଗୋନୋମେଟ୍ରି ତା ପାଖରେ ରଖିବାକୁ ପଡ଼ିବ। ତେଣୁ ଆମର ଯେହେତୁ ଅନ୍ୟ ଟ୍ରିଗୋନୋମେଟ୍ରି ଅଛି, ଏଇଟାକୁ ଆମେ କନଭର୍ଟ କରିବା କୋଉଠି ନା ସାଇନ୍ ଇନଭର୍ସ ଅଛି ମାନେ ଏଇଟାକୁ ମୁଁ ସାଇନ୍ କରିବାକୁ ପଡ଼ିବ। ସାଇନ୍ କଲେ ହିଁ ଯାଇ ଫର୍ମୁଲା ହେବ। ତାହେଲେ ସେଥିପାଇଁ କ'ଣ ନା ଟ୍ରିଗୋନୋମେଟ୍ରି ଫର୍ମୁଲା ଯାହା ଅଛି ସେଇ ଅନୁଯାୟୀ ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ବୁଝିଲା? ଏଇଟା ଗୋଟେ କାମ କର, ଏଇଟା ସାଇନ୍ ଇନଭର୍ସ ନ କରି ଟ୍ୟାନ୍ ଇନଭର୍ସ କରିଦେଉଛି। ଟ୍ୟାନ୍ ଇନଭର୍ସ କରିଦେଉଛି। ଏଇଟା କ'ଣ କରିବା? ଟ୍ୟାନ୍ ଇନଭର୍ସ କରିଦେଉଛି। ଟ୍ୟାନ୍ ଇନଭର୍ସ ହେଇପାରିବ। ତାହେଲେ ଯେହେତୁ ଏଇଟା ଟ୍ୟାନ୍ ଇନଭର୍ସ ଅଛି, ଏଇଟାକୁ ମୋତେ ଟ୍ୟାନ୍ କରିବାକୁ ହିଁ ପଡ଼ିବ। ଏଇଟା କ'ଣ କରିବାକୁ ପଡ଼ିବ? ଟ୍ୟାନ୍ କରିବାକୁ ପଡ଼ିବ। ଟ୍ୟାନ୍ କେମିତି କରିବା? ମନେ ମନେ ତ ଟ୍ୟାନ୍ କରିପାରିବିନି। ତେଣୁ ଟ୍ରିଗୋନୋମେଟ୍ରି ଫର୍ମୁଲା ପଢ଼ିକିରି ହିଁ ହେଇପାରିବ। ଏଇଟା ଯେମିତି ଟ୍ରିଗୋନୋମେଟ୍ରି ଫର୍ମୁଲା ପଢ଼ିକିରି ସାଇନ୍ 90 ମାଇନସ୍ ଏକ୍ସଟା କସ୍ ଏକ୍ସ ହେଲା, କସ୍କୁ ଭାଙ୍ଗିଲି ଏଇ ଟାଇପ୍ର। ଏଠି ସେମିତି ତୁମକୁ ଦେଖିବାକୁ ପଡ଼ିବ ଟ୍ରିଗୋନୋମେଟ୍ରି ଫର୍ମୁଲା କ'ଣ ଅଛି। ତୁମେ ଟ୍ରିଗୋନୋମେଟ୍ରି ଫର୍ମୁଲା କ'ଣ ପଢ଼ିଛ ନା 1 ମାଇନସ୍ କସ୍ ଏକ୍ସ ଗୋଟେ ପଢ଼ିଛ ଟ୍ରିଗୋନୋମେଟ୍ରି ଫର୍ମୁଲା, 1 ମାଇନସ୍ କସ୍ ଯେଉଁଠି ହେଲା ଫର୍ମୁଲା, 1 ମାଇନସ୍ କସ୍ ଏକ୍ସ କେତେ ହୁଏ ତାହେଲେ? 2 sine square x by 2। ଏଇଟା ଏକ୍ସ ଥିଲେ କେତେ ହେଇଯିବ? X by 2, 2 sine square x by 2। ସେମିତି ତଳେ ଯେହେତୁ ସାଇନ୍ ଏକ୍ସ ଅଛି, ଏକ୍ସକୁ ଏକ୍ସ ବାଇ 2ରେ ଭାଙ୍ଗିଲି, ଉପରଟା ଯେହେତୁ ଏକ୍ସ ବାଇ 2 ହେଇଗଲାଣି, ତଳେ ତ ଆଉ ଏକ୍ସ ରହିପାରିବନି। ଏକ୍ସକୁ ଏକ୍ସ ବାଇ 2ରେ ଭାଙ୍ଗିଲେ କେଉଁଥିରେ ଭଙ୍ଗା ହେବ ତାହେଲେ? ଟୁ ଏ ଫର୍ମୁଲା ପଡ଼ିବ, ସାଇନ୍ ଟୁ ଏର ଫର୍ମୁଲା। ସାଇନ୍ ଟୁ ଏର ଫର୍ମୁଲା କେତେ? 2 sine x by 2 into କେତେ? Cos x by 2। 2 sine x by 2 into କେତେ? Cos x by 2। ତାହେଲେ ଏଠି କ୍ୟାନସେଲ୍ ହେଇଗଲା କିଏ? 2 2 କ୍ୟାନସେଲ୍ ହେଇଗଲା, sine x by 2, sine x by 2 cancel ହେଇଗଲା। ତାହେଲେ ଇଏ ହେଇଗଲା tan inverse ବର୍ତ୍ତମାନ sin x by 2 by cos x by 2, sin by cos କହିଲେ tan x by 2। ତାହେଲେ ଏବେ ଏଇଟା ଫର୍ମୁଲା ହେଇଗଲା tan inverse tan x by 2, tan inverse tan x by 2 ଯେ କେତେ ନା x by 2। ନା ଆର ମୂଲ୍ୟ କ'ଣ ବାହାରିଲା ନା tan inverse 1 minus cos x by sin x କହିଲେ କେତେ ହେଇଯିବ ତାହେଲେ x by 2। ତାହେଲେ ଫର୍ମୁଲା ସେ କହୁଛି, ଏଇଟା ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା, ସବୁବେଳେ ଦରକାର ପଡ଼ିବ। ତମେ ଡେରିଭେଟିଭ ଯଦି ପଢ଼ିଥିବ, ଡେରିଭେଟିଭରେ ଦରକାର ହେଇଥିବ ଏମିତି କ୍ୱେଶ୍ଚିନ୍। ଇନଭର୍ସ ପାଖରେ ଟ୍ରିଗୋନୋମେଟ୍ରି ଅଛି ମାନେ ତ ମନେ ମନେ ଫର୍ମୁଲା ପକେଇକିରି ଡେରିଭେଟିଭ କରିଦେବନି, tan inverse x formula ପକେଇ ଡେରିଭେଟିଭ କରିହେବନି। ଇନଭର୍ସ ପାଖରେ ଟ୍ରିଗୋନୋମେଟ୍ରି ଅଛି ମାନେ ଯୋଉ ଇନଭର୍ସ ଅଛି ଆଗେ ତାକୁ ସେଇ ଟ୍ରିଗୋନୋମେଟ୍ରି କରିବାକୁ ବାଧ୍ୟ, ଯଦି ହେଇପାରିବ ବାଧ୍ୟ। ତାପରେ ଯାଇକି ତାପରେ ତମେ ଡେରିଭେଟିଭ ଥିଲେ ଡେରିଭେଟିଭ କରାହବ, ଇଣ୍ଟିଗ୍ରେସନ ଥିଲେ ଇଣ୍ଟିଗ୍ରେସନ କରାହବ, ଏଇ ଟାଇପର କରିବାକୁ ପଡ଼ିବ। ସେମିତି ତାହେଲେ ଫର୍ମୁଲା 2ରେ ଗୋଟିଏ ଫର୍ମୁଲା ଲେଖା ହେଲା, ଏଠି ଆଗେ ଇନଭର୍ସ ତାପରେ ଟ୍ରିଗୋନୋମେଟ୍ରି। ସେମିତି ଆଉ ଗୋଟେ ଅପୋଜିଟ୍ ଅଛି, ଆଗେ ଟ୍ରିଗୋନୋମେଟ୍ରି ତାପରେ ଇନଭର୍ସ କରିପାରିବ। ସେମିତି ଦେଖ ସେକେଣ୍ଡ ଫର୍ମୁଲା ଏଇଟା। ତାହେଲେ ସେକେଣ୍ଡ ଫର୍ମୁଲା ହେଲା ଆଗେ ଟ୍ରିଗୋନୋମେଟ୍ରି ତାପରେ inverse, sin of sin inverse x। ତାହେଲେ sin of sin inverse x କହିଲେ କେତେ ନା x। ସେମିତି କାହିଁ ଟ୍ରିଗୋନୋମେଟ୍ରି ଅପୋଜିଟ୍ ଇନଭର୍ସ, ଟ୍ରିଗୋନୋମେଟ୍ରି ଇନଭର୍ସ କଟିକିରି କେତେ ହେଇଗଲା ନା x। ସେମିତି cos of cos inverse x କେତେ ନା x। ସେମିତି tan of tan inverse x କେତେ ନା x। Cot of cot inverse x, sec of sec inverse x କେତେ ନା x। Cosec of cosec inverse x। ସେମିତି ଏଥିରୁ ଯାହା ଥାଉ ନା କାହିଁକି, ଇନଭର୍ସ ପାଖରେ ଟ୍ରିଗୋନୋମେଟ୍ରି ଥାଉ କି ଟ୍ରିଗୋନୋମେଟ୍ରି ପାଖରେ ଇନଭର୍ସ ଥାଉ, ତମର କାମ ହେଉଛି ଯୋଉ ଇନଭର୍ସ ଅଛି ମାନେ ତମେ ସେଇ ଟ୍ରିଗୋନୋମେଟ୍ରି କରିବ, କି ଯୋଉ ଟ୍ରିଗୋନୋମେଟ୍ରି ଅଛି ମାନେ ସେଇ ଇନଭର୍ସ କରିବ। ତାହେଲେ ତମର ବେଳେବେଳେ ଏମିତି ପଡ଼ିଥାଏ, ଲେଖା ହେଇଥିବ sin of sin inverse 30 degree equal to 30 degree। ତାହେଲେ ଠିକ୍ ଅଛି ନା ଭୁଲ ଅଛି? ତାହେଲେ ଆମର ଏଠି ଫର୍ମୁଲା ଅନୁଯାୟୀ ଦେଖ, sin of sin inverse x ଯେ x ହବା କଥା, କିନ୍ତୁ ଭୁଲ ଅଛି। କାହିଁକି ନା ଇନଭର୍ସ ପାଖରେ କ'ଣ ରହିବା ଦରକାର? ନମ୍ବର, ଆଉ ଯେ ନମ୍ବର କି ତା ଡୋମେନ୍ ଆସିବା ଦରକାର। ଯେହେତୁ ଏଇଟା ଡିଗ୍ରୀ ଅଛି ତେଣୁ ଭୁଲ ହେଇଗଲା। କି ଯଦି ମୁଁ ଲେଖିବି sin of sin inverse 5, sin of sin inverse x ଯେ x 5 ହବା କଥା, କିନ୍ତୁ ଭୁଲ। କାହିଁ ଭୁଲ ହବ ନା ଇନଭର୍ସ ପାଖରେ ନମ୍ବର ରହିବା କଥା, ନମ୍ବର ରହିଛି କିନ୍ତୁ ତଥାପି ଭୁଲ ହବ। କାହିଁ ଭୁଲ ହବ ନା ଯେହେତୁ ତା ଡୋମେନରେ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଲେଖା ହବ sin of sin inverse 1 by 3, ତାହେଲେ 1 by 3, ତାହେଲେ ଠିକ ଅଛି। Sin of sin inverse 1 by 3 ଯେ କେତେ 1 by 3 କହିଲେ କେତେ ଠିକ ଅଛି। କାହିଁକି ଏଇଟା ଇନଭର୍ସ ପାଖରେ ନମ୍ବର ଅଛି, ଯୋଉ ନମ୍ବରଟା ତା ଡୋମେନ୍ ଆସିଛି। କ୍ଲିୟର? କିନ୍ତୁ ଯଦି ଏଇ ଟାଇପର ଥିବ ତମର, ଓଲଟେଇକି ଲେଖୁଛି, ଯଦି ଆର ଫର୍ମୁଲାରେ କହିବି, ମୁଁ କହିବି sin inverse sin 1 by 2 is equal to 1 by 2, ତାହେଲେ କ'ଣ ହବ ନା ଭୁଲ ଅଛି। କାହିଁକି ନା ଏଠି ନମ୍ବର ଅଛି, ନମ୍ବରଟା କାହା ପାଖରେ ଏଇଟା ଲେଖା ହେଉଛି? ଟ୍ରିଗୋନୋମେଟ୍ରି ପାଖରେ। କାହା ପାଖରେ ଲେଖା ହେଉଛି? ଟ୍ରିଗୋନୋମେଟ୍ରି ପାଖରେ। ଟ୍ରିଗୋନୋମେଟ୍ରି ପାଖରେ ଯେତେବେଳେ ଲେଖା ହେଉଛି ସେତେବେଳେ ତମର କ'ଣ ରହିବା ଦରକାର? ଡିଗ୍ରୀ ରହିବା ଦରକାର ଆଉ ରେଡ଼ିଆନ ରହିବା ଦରକାର। ଡିଗ୍ରୀ ରେଡ଼ିଆନ, ଯେହେତୁ ଏଠି ନମ୍ବର ଅଛି ତେଣୁ ଭୁଲ ହେଇଗଲା। ସେମିତି ଆଉ ଗୋଟେ ଯଦି ମୁଁ କନସିଡର କରିବି sin inverse sin 150 degree, ତାହେଲେ ଇଏ ହେଲା sin inverse sin x ଯେ କେତେ x ମାନେ 150 ଡିଗ୍ରୀ ହେବା କଥା। Sin inverse sin x ଯେ କେତେ x କହିଲେ 150 ଡିଗ୍ରୀ ହେବା କଥା। ତାହେଲେ ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। ତମେ କହିବ କ'ଣ ନା ତମେ ତ ପଢିଛ କ'ଣ ନା ଇନଭର୍ସ ଟ୍ରିଗୋନୋମେଟ୍ରି ପାଖରେ ଯେତେବେଳେ ଥିବ ଡିଗ୍ରୀ ଥିବ କି ରେଡ଼ିଆନ ଥିବ, ଡିଗ୍ରୀ ଅଛି, ତଥାପି ଭୁଲ ଅଛି। କାହିଁକି ନା ଯେତେବେଳେ ଟ୍ରିଗୋନୋମେଟ୍ରି ପାଖରେ କେବଳ ଯେତେବେଳେ ଟ୍ରିଗୋନୋମେଟ୍ରି ଲେଖା ହେଇଛି ସେଠି ଯେକୌଣସି ଡିଗ୍ରୀ ରହିଲେ ଚଳିବ। sin 150 degree ଲେଖିଲେ ଠିକ, sin 30 degree ଲେଖିଲେ ଠିକ। କିନ୍ତୁ ଯଦି ଇନଭର୍ସ ଟ୍ରିଗୋନୋମେଟ୍ରି ପାଖରେ ଯୋଉ ଟ୍ରିଗୋନୋମେଟ୍ରି ଥିବ, ତମେ ଜାଣିଛ ଯେତିକ ଇନଭର୍ସର ମୂଲ୍ୟ, ଏଇଟା ଇନଭର୍ସ ଫାଷ୍ଟ ଲେଖା ହେଇଛି ମାନେ ଏଇଟା ଇନଭର୍ସର ମୂଲ୍ୟ ବାହାରୁଛି। ଇନଭର୍ସର ମୂଲ୍ୟ କୋଉଠୁ ବାହାରିବା ଦରକାର? ତା ରେଞ୍ଜରୁ ବାହାରିବା ଦରକାର। ସାଇନ୍ ଇନଭର୍ସର ରେଞ୍ଜ କୋଉଠୁ କାହା ଭିତରେ ରହିବା ଦରକାର? -90ରୁ +90 ଭିତରେ ରହିବା ଦରକାର। ଇଏ କ'ଣ -90ରୁ +90 ଭିତରେ ହେଲା? ତେଣୁକରି ଭୁଲ ହେଇଗଲା।
ତାହେଲେ ଯଦି ଏଇଟା ଲେଖା ହେଇଥାନ୍ତା sin inverse sin 30 degree is equal to କେତେ? 30 ଡିଗ୍ରୀ, ତାହେଲେ ଠିକ୍ କ୍ଲିୟର। ତାମାନେ ଏଇଥିରୁ ତମେ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଇନଭର୍ସ ପାଖରେ କିଛି ଲେଖା ହେଉଛି, ଇନଭର୍ସ ପାଖରେ ନମ୍ବର ରହୁଛି, ଯୋଉ ନମ୍ବରଟା ତା ଡୋମେନ୍ ଆସିବା ଦରକାର। ଯଦି ଅନ୍ୟ କିଛି ନମ୍ବର ଲେଖା ହେଇଛି, ଭୁଲ ହେଇଯାଇଛି, କି ଡିଗ୍ରୀ କି ରେଡ଼ିଆନ୍ ରହିଲା, ଭୁଲ ହେଇଯାଇଛି। ସେମିତି ଟ୍ରିଗୋନମେଟ୍ରି ପାଖରେ ଯେକୌଣସି ଡିଗ୍ରୀ ରେଡ଼ିଆନ୍ ରହିପାରିବ, କିନ୍ତୁ ଯେତେବେଳେ ସେଠି ଇନଭର୍ସ ପାଖରେ ଟ୍ରିଗୋନମେଟ୍ରି ପାଖରେ ଥିବ, ସେତେବେଳେ ଯେଉଁ ଡିଗ୍ରୀ ରେଡ଼ିଆନଟା ରହିବ ସେ କେଉଁଠୁ ଆସିବା ଦରକାର? ତା ରେଞ୍ଜରୁ ଆସିବା ଦରକାର। ଯେଉଁଟା ଆମେ ଫାଷ୍ଟରୁ ପଢ଼ିଥିଲେ domain range, inverse trigonometry domain range, ସେଠି ଏଇ ଭୂମିକାଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ମାନେ ଇମ୍ପୋର୍ଟାଣ୍ଟ ସେଇ ଯେଉଁ ଡୋମେନ୍ ରେଞ୍ଜଟା ଏଇ ଫର୍ମୁଲାରେ ବେଶୀ ୟୁଟିଲାଇଜ କରାଯାଉଛି। ମାନେ ସେଠି ଦରକାର ହେଉଛି ଇନଭର୍ସ ପାଖରେ ନମ୍ବର ଦରକାର ହେବ, ନମ୍ବରଟା ଯେଉଁଟା ଡୋମେନ୍ରୁ ଆସିବା ଦରକାର। ସେମିତି ଟ୍ରିଗୋନମେଟ୍ରି ପାଖରେ ଯେକୌଣସି ଡିଗ୍ରୀ ରେଡ଼ିଆନ୍ ଲେଖିଲେ ଠିକ୍, କିନ୍ତୁ ଇନଭର୍ସ କେସ୍ ବେଳକୁ ସେଇଟା ତୁମର କାହା ଭିତରେ ରହିବା ଦରକାର ନା ତୁମର ରେଞ୍ଜ ଭିତରେ ରହିବା ଦରକାର, ରହିଲେ ହିଁ ଠିକ୍ ହେବ। ତାହେଲେ ବେସିକାଲି ଆମର ଦୁଇଟା ଫର୍ମୁଲା ରହୁଛି। ସେକେଣ୍ଡ ଫର୍ମୁଲାରେ ଏଇ ଦୁଇଟା ଫର୍ମୁଲା ଯୋଉଠି ଯେତେବେଳେ ବି ରହିଲା, ଟ୍ରିଗର ଇନଭର୍ସ ପାଖରେ ଟ୍ରିଗୋନମେଟ୍ରି ଥାଉ କି ଟ୍ରିଗୋନମେଟ୍ରି ପାଖରେ ଇନଭର୍ସ ଥାଉ, ତୁମକୁ ଏଇ ଟାଇପ୍ର କନସିଡର କରାଯିବ। ହେଲା? ତାହେଲେ ଆଜି ପାଇଁ ଆମେ ଦୁଇଟା ଫର୍ମୁଲା ପଢ଼ିଲେ, ଫର୍ମୁଲା 1 ପଢ଼ିଲେ, ଫର୍ମୁଲା 2 ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ ଫର୍ମୁଲା 3 ଠୁ ଆରମ୍ଭ କରିବା। That's all.